ସେକେଣ୍ଡ ମେନ୍ ଷ୍ଟ୍ରାଟେଜି ରଙ୍ଗ ହେଉଛି, କ'ଣ କରିବି, ତ କେଉଁ ବାଟରେ ଗଲେ ମାନେ ଠିକ୍ ହେବ କି, ଏମିତି ଭାବେ। ସେ ସପୋର୍ଟ ଷ୍ଟାର୍ଟିଂରୁ ଥିବ, ସେ ସପୋର୍ଟଟା ବି ଆଉ ଆସିବନି। OPSC trying to be similar with UPSC, coincide କରିବାକୁ ଚାହୁଁଛି।
स्टडी IQ PCS, आपका सिलेक्शन, हमारा मिशन।
ସୋ ନମସ୍କାର, ଜୟ ଜଗନ୍ନାଥ। ପେସେନ୍ସ, ପରସିଭରାନ୍ସ, ଡେଡିକେସନ୍, ଏଗୁଡ଼ାକ ଶବ୍ଦ ନୁହଁ। କିଛି ଆସ୍ପିରାଣ୍ଟ ଏଗୁଡ଼ାକୁ ନିଜ ଜୀବନର ମୂଳମନ୍ତ୍ର କରିଥାନ୍ତି। ଆଉ ଆଜି ଆମ ସହିତ ଯେଉଁ ଗେଷ୍ଟ ଅଛନ୍ତି, ସିଏ ଏହି ଶବ୍ଦ ଗୁଡ଼ାକୁ ନିଜେ ଜିଇଁଛନ୍ତି। ସିଏ ହେଲେ ପ୍ରତୀକ୍ଷା ପ୍ରିୟଦର୍ଶିନୀ। ଓଡ଼ିଶା ସିଭିଲ ସର୍ଭିସ 2024ରେ ରାଙ୍କ 145 ପାଇଛନ୍ତି। I welcome you, madam, to the show.
Thank you, sir.
And ଆପଣଙ୍କର ଡେଡିକେସନ୍ ଯାହା ଥିଲା, ଆପଣ ଯାହା ମୋତେ କହିଲେ behind the camera, I actually admire that. ଆଉ ଆଜି ସେସବୁ ଆପଣ ଟିକେ ଆମର ଷ୍ଟୁଡେଣ୍ଟମାନଙ୍କୁ କହିବେ ଆଉ ଆଶା କରୁଛି ଆପଣଙ୍କ ଜର୍ଣ୍ଣି ନିହାତି ସେମାନଙ୍କୁ ମୋଟିଭେଟ୍ କରିବ। ତ ଆପଣ ଫର୍ଷ୍ଟ ଟିକେ ନିଜର ଜର୍ଣ୍ଣି ବିଷୟରେ କହିବେ ସିମ୍ପଲ୍ ସର୍ଟରେ କି କେମିତି ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, କେବେ ଠାରୁ ଷ୍ଟାର୍ଟ ହେଇଥିଲା ଆଣ୍ଡ ଟିଲ୍ ନାଉ କେମିତି ଚାଲିଥିଲା till the result.
Yes, sir. I am Pratiksha Priyadarshini. I have secured to 145 fifth rank in OCS 2024 and ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା 2019ରୁ। I completed my PG in Ravenshaw in 2019. Then ଆମେ ତିନି ଜଣ ସାଙ୍ଗ ଡିସାଇଡ଼୍ କରିଥିଲୁ ଯିବା ପାଇଁ, ମାନେ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ପାଇଁ। ତ ଆମେ କୋଚିଂ ନେଇଥିଲୁ। ତାପରେ ଏଇଟା ମୋର ସିକ୍ସ ଆଟେମ୍ପ୍ଟ ଥିଲା। ତ ଏଥିରେ ମୋର ଥାର୍ଡ଼, ମୁଁ ଏଇଟା ମୋର ସେକେଣ୍ଡ ମେନ୍, ଫର୍ଷ୍ଟ ଇଣ୍ଟରଭ୍ୟୁ। ତ ଜର୍ଣ୍ଣିଟା ବହୁତ more about patience and the attitude of never giving up. ମାନେ ବହୁତ ଆସିବ, ଅପ୍ସ ଆଣ୍ଡ ଡାଉନ୍ ଆସିଛି। ମୁଁ କିନ୍ତୁ ଭାବିନି ଯେ ମୁଁ କେବେ କ୍ୱିଟ୍ କରିଦେବି। ମୁଁ ଯଦି କ୍ୱିଟ୍ କରିଦେବି ତ ସବୁ ସରିଯିବ, ତ ଏଇଟା କିଏ ଆଉ ଦେଖିବ, ପଛପଟେ ହିଷ୍ଟ୍ରିଟା କେହି ଦେଖିବେନି। ତ ମୁଁ କେବେ କ୍ୱିଟ୍ କରିବାକୁ ଭାବିନି। କିନ୍ତୁ ମାନେ ମୁଁ ଭାବେ କି କ'ଣ କରିବି, ଯେମିତିକି ମୋ ଷ୍ଟ୍ରାଟେଜି ରଙ୍ଗ ହେଉଛି, କ'ଣ କରିବି, ତ କେଉଁ ବାଟରେ ଗଲେ ମାନେ ଠିକ୍ ହେବ କି, ଏମିତି ଭାବେ। ବହୁତ ଥର ମାନେ ବ୍ରେକଡାଉନ୍ସ ତ ହେଇଛି, ମାନେ କ୍ରିଟିସିଜିମ୍ ବି ଆସିଯିବ, ମାନେ ତାପରେ ଯେତେ ସପୋର୍ଟ ଷ୍ଟାର୍ଟିଂରୁ ଥିବ, ସେ ସପୋର୍ଟଟା ବି ଆଉ ଆସିବନି। କିନ୍ତୁ ମାନେ we have to be strong ଆଉ we are the fighter. ତ ଏଇଟା ହେଉଛି ସେ ଯେଉଁ ଏଜ୍, ସେଇ ଫେଜ୍ ଆଉ ସେଇ ଏଜ୍। ତ ଆମକୁ ଆମ ନିଜ ଡିସିସନ୍ ନେଇକି ଆମେ କେମିତି କ'ଣ କରିବା, ଯେଉଁଟାକି ଆମ ଫ୍ୟୁଚର 30 ଇୟର୍ସ, 40 ଇୟର୍ସ ଆମେ ବି ଆମକୁ ରିଗ୍ରେଟ୍ କରିବାକୁ ପଡ଼ିବନି ଯେ I have chance, କିନ୍ତୁ ମୁଁ ସେ ଚାନ୍ସଟାକୁ ଆଉ ଦେଖିକିନି କି ମୁଁ କ୍ୱିଟ୍ କରିଦେବି।
ବହୁତ ବଢ଼ିଆ।
ସେଇଟା ମାନେ ଏବେ ମାନେ ମୁଁ ଭାବେ କି ସପୋଜ ମୁଁ ଯଦି 50 ବର୍ଷ, 60 ବର୍ଷ ଭାବିବି କି ମୁଁ ରିଗ୍ରେଟ୍ କରିବିନି, ଦେନ୍ ମୁଁ ଛାଡ଼ିଦେବି। ଯଦି ମୁଁ ରିଗ୍ରେଟ୍ କରୁଥିବି, ଟିକେ ବି ଅଫସୋସ ରହିବ, ତ ଗିଭ୍ ଅପ୍ କରିକି ପଛରେ ପସ୍ତାଇବା ଅପେକ୍ଷା ଏବେ ଟ୍ରାଏ କରିଦେବା ବେଟର୍ ଅଛି। ଠିକ୍ ଅଛି, 2-3 ବର୍ଷ ଅଧିକ ଦେଇଦେବି, କିନ୍ତୁ ଆଉ ବାକି 30 ବର୍ଷ ପଛ ମାନେ ପସ୍ତେଇବିନି ପଛରେ।
ଆଜ୍ଞା, ଆପଣ କୋଚିଂ ନେଇଥିଲେ କୋଉଠି?
ଆଜ୍ଞା।
କୋଉଠି କୋଚିଂ, କେମିତି ଥିଲା ସେ ପିରିୟଡଟା?
କୋଚିଂ ଷ୍ଟାର୍ଟେଡ୍ ମୁଁ ଜୁନ୍ 19ରେ ହିଁ ମୁଁ ଯାଇଥିଲି। ଆମେ ତିନି ଜଣ ଜୁନ୍ 25ରେ ଷ୍ଟାର୍ଟ କରିଥିଲୁ କୋଚିଂ। ଭିଜନ ଆଇଏସ୍ରେ।
କୋଉଠି କରିଥିଲେ? ଭିଜନ ଆଇଏସ୍। ତ ଆପଣ ଦିଲ୍ଲୀ ଯାଇଥିଲେ ତାହେଲେ?
ଆଜ୍ଞା।
ଓକେ, ତ ଆପଣ 2019ରେ ଗଲେ, ତାପରେ ତ ଲକଡାଉନ ଲାଗି ଯାଇଥିବ।
ମାନେ 9 ମାସ ହିଁ କୋଚିଂ ହେଇଛି। ତାପରେ ଆମେ ମଝିରେ ଆସିଥିଲୁ ଓମାସ ଏକ୍ଜାମ ଦେବା ପାଇଁ, ସେତେବେଳେ ନୂଆ ଓମାସ ବାହାରିଥିଲା। ତାପରେ ଓପିଏସସି। ଆଉ ସେଇ ଟାଇମରେ ମୋର ଜମା ବି ମୁଁ ଭାବୁଥିଲି ମୁଁ ବର୍ଷେ ପଢ଼ିବି ପୁରା, ତାପରେ ଦେବି ଆଉ ୟୁପିଏସସି ଦେବି ଆଉ ଓପିଏସସି ଦେବି। କିନ୍ତୁ ମୁଁ ଏତେ ଫାଷ୍ଟ, ମାନେ ଫାଷ୍ଟ ଟାଇମ୍, ମାନେ ଫାଷ୍ଟ ଆଟେମ୍ପ୍ଟ ସାଙ୍ଗେ ସାଙ୍ଗେ ଦେବାକୁ ଚାହୁଁନଥିଲି। ତ ଘରେ ଗୋଟେ କୁହନ୍ତି, ଏବେ ତ ଏଇଟା ହିଁ ହାଇ ଟାଇମ୍, କୋଚିଂ ନେଉଛ ତ ଏବେ ଦେଇଦିଅ, ସେମିତି। ମାନେ କିନ୍ତୁ ମୋର ନିଜର ଆଚ୍ଛା, ମୁଁ ସିରିୟସ୍ ସେଇ ଟାଇମ୍ରେ I was not serious. କିନ୍ତୁ ଦେନ୍ ଆଣ୍ଡ there ହିଁ ସିରିୟସ୍ ନଥିଲି। ଯୋଉ ଏକ୍ଜାମ ଦିନ ହିଁ କୋଶ୍ଚିନ୍, ସେଇ ଟାଇମ୍ରେ କୋଶ୍ଚିନ୍ ବହୁତ, ମାନେ ଏବେର ଅପେକ୍ଷା କମ୍ପାରିଜନ୍ ସେଇ ଟାଇମ୍ରେ there was easy, free, ଚାରିଟା ଅପସନ୍, ସିଧା ସିଧା କୋଶ୍ଚିନ୍। ଆଉ ମୁଁ 9 ମାସ ଏତିକି ପଢ଼ିକି ବି ମାନେ ମୁଁ ଭାବୁଛି ସେଇ ଟାଇମ୍ରେ ମୋତେ ବହୁତ କୋଶ୍ଚିନ୍ ଇଜି ଥାଏ ଆଉ ମୁଁ ଆଟେମ୍ପ୍ଟ ବି ବଢ଼ିଆ କରୁଥିଲି। କିନ୍ତୁ ମୁଁ ଯେହେତୁ ମୁଁ ସିରିୟସ୍ ନଥିଲି ସେଇ ଟାଇମ୍ରେ, ମୋର ଏତେ ବି ମାନେ ହଁ ହଉ ନ ହଉ ଏଇ ଟାଇପ୍ର, ତ ଏଇ ଆଟିଚ୍ୟୁଡ଼ଟା ଯୋଗୁଁ ସେଥିରେ ହେଇନଥିଲା। ତାପରେ ଜର୍ଣ୍ଣିଟା ବି ବହୁତ ପ୍ରେସରାଇଜ ହେଇଯାଏ, ତ ସେଥିପାଇଁ।
ତ ଆଚ୍ଛା, ତ ସମୟକ୍ରମେ ଆମେ ଦେଖୁଛନ୍ତି କି କ୍ୱେଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଲା। ଆମେ ଦେଖିଲେ 2022 ମସିହାରୁ ନୂଆ କ୍ୱେଶ୍ଚିନ୍ ପ୍ୟାଟର୍ନ ବି ଆସିଗଲା। ତ କଥା ହଉଛି, ଆପଣ ସେତେବେଳେ ବି ଏକ୍ଜାମ ଦେଇଥିଲେ, ଆପଣ ନୂଆ ପ୍ୟାଟର୍ନ ବି ଏକ୍ଜାମ ଦେଲେ, ନୂଆ ପ୍ୟାଟର୍ନ ବି ପାଇଛନ୍ତି ଆପଣ।
ସାର୍।
ନାଉ ଆପଣ ସେଇ ପୂର୍ବ ପ୍ୟାଟର୍ନରେ ଯୋଉଟାକି ଆପଣ ଦେଇଥିଲେ, ଆପଣଙ୍କୁ ହେଲାନି, ଡିଫିକଲ୍ଟ ପ୍ୟାଟର୍ନରେ ହେଇଗଲା। ଇଜି ପ୍ୟାଟର୍ନ ହେଲାନି, ଡିଫିକଲ୍ଟ ହେଇଗଲା। ତ କ'ଣ ଏମିତି ଆପଣ ୟୁନିକ୍ ଜିନିଷ କରିଥିଲେ?
ଯୋଉ ଟାଇମ୍ରେ ପ୍ରଥମେ ଯୋଉମାନେ ୟୁପିଏସସି ପ୍ରିପେୟାର କରନ୍ତି ଆଉ ଓପିଏସସି ଦିଅନ୍ତି, ସାଇମୁଲଟାନିୟସ୍ ଦଉଥାନ୍ତି, ତ ୟୁପିଏସସି ଟିକେ କନସେପ୍ଟ ବେସ୍ କୋଶ୍ଚିନ୍ ଥାଏ।
ତ ଯଦି ଆମେ ଡିଫିକଲ୍ଟ ଟାଇପ୍ର ପ୍ରିପେୟାର କରିବା, ଇଜିଟା ନ ହେଇପାରେ, କାହିଁକିନା ଫ୍ୟାକ୍ଟ ବେସ୍ ଥାଏ। ଆଉ ସେ ଟେଷ୍ଟ ସିରିଜ୍, ମୁଁ was not practicing test series enough. ତ ମୁଁ ସେଇ ଏକ୍ଜାମ୍ରେ, ମାନେ ଅଛନ୍ତି ଟପର୍ସ ମାନେ ଦେଉନାହାନ୍ତି ଟେଷ୍ଟ ସିରିଜ୍, ହେଇଯାଉଛି। ତ ମୁଁ ବି ଏଥର 13ଟା ହିଁ ଟେଷ୍ଟ ସିରିଜ୍ ଦେଇଛି। କିନ୍ତୁ ଗୋଟେ କଥା ହେଉଛି କି ମାନେ ଷ୍ଟାର୍ଟିଂରୁ ବସିକା ମାନେ ସେଇଠି କନଫ୍ୟୁଜନ୍, ମୋର କନଫ୍ୟୁଜ୍ ହେଇଯାଏ ଦୁଇଟା କ୍ୱେଶ୍ଚନ୍ ଆଉ ଚାରିଟା ଅପସନ୍ରୁ ଯୋଉ ଦୁଇଟା ମୁଁ କନଫ୍ୟୁଜ୍ ହେଇଥିବି, ଯୋଉଟା ରଙ୍ଗ ସେଇଟା ହିଁ ଫାଇଣ୍ଡ ମାରିଦିଏ। ତ ମୁଁ ଭାବୁଛି ଟେଷ୍ଟ ସିରିଜ୍ ଦେବା ଦରକାର ଯୋଉମାନେ ପ୍ରି ପାଇଁ, ମୋ ଭଳିଆ ପ୍ରିରେ ଟିକେ ଅଟକି ଯାଆନ୍ତି କି ପ୍ରିରେ କଷ୍ଟ ହେଉଛି, ଯାହାକୁ ବି କନଫ୍ୟୁଜନ୍ ହେଉଛି, ତ ଟେଷ୍ଟ ସିରିଜ୍ ପ୍ରାକ୍ଟିସ୍ କରିବା ଦରକାର। ଆଉ ବେଟର ହବ କି ସେଇ ଏନଭାରମେଣ୍ଟରେ ବସେଇ ଦିଅନ୍ତୁ। ମାନେ ଘରେ ଯଦି ଆମେ ଘରେ ଦଉଛେ, ନିଜକୁ କଣ୍ଟ୍ରୋଲ କରିବା ତ ଠିକ୍ ଅଛି। ଅଦରୱାଇଜ କ'ଣ ହୁଏ ନା, ଧର 2 ଘଣ୍ଟାର କୋଶ୍ଚିନ୍ ଥିବ, ଆମେ ଗୋଟେ ଘଣ୍ଟାରେ ସେମିତି ସାରି ଦେଇକି ସବମିଟ୍ କରିଦଉ, ସେଇଟା ହୁଏ। କିମ୍ବା ଘରେ ବସିକି ଡାକିଦେବ, ତ ପ୍ରପର ଟେଷ୍ଟ ସିରିଜଟା ମାନେ ପ୍ରେସର ଦେଇ ହୁଏନି।
Distraction ହେଇଯିବ।
ଆଉ ସେଇଟା ମାନେ ସେଇ ଯୋଉ କନଫିଡେଣ୍ଟଟା ବିଲ୍ଡ ହୁଏନି, ତ ସେଇଟା ଯଦି ସେଇ ଏକ୍ଜାମରେ ଦେଖାଯିବ। ତ ମୁଁ ଭାବୁଛି ଯଦି କିଏ କରିପାରୁଛନ୍ତି, ଯଦି ପାଖରେ ଅଛନ୍ତି ଭୁବନେଶ୍ୱରରେ କିମ୍ବା ଯୋଉଠି ସେଣ୍ଟର ଗୁଡ଼ାକ ଅଛି, କି ଘରେ 2 ଘଣ୍ଟା ବସି ପାରୁଛନ୍ତି, ସେ ମାନେ ବେଟରକୁ ଅପସନାଲ ଦେଇକି ଦିଅନ୍ତୁ। ମାନେ ସେମିତି ରାଉଣ୍ଡ ମାରନ୍ତୁ କି ଧର ଇଭିନ୍ ଅନଲାଇନ୍ ଯୋଉ ଫୋନରେ ବି ଦିଅନ୍ତୁ, ଫୋନରେ ବି 2 ଘଣ୍ଟା ଟାକୁ 2 ଘଣ୍ଟା ବସିବେ, ସେଇଠି ବ୍ରେନ୍ଟା ଷ୍ଟର୍ମିଂ ହବ। ଆମେ ଯୋଉ ସାଙ୍ଗେ ସାଙ୍ଗେ କେମିତି ଦେଖିଦେବା ଆନ୍ସର, ସେଇଟା ଟେଷ୍ଟଟା ଗୋଟେ ଡିଫରେଣ୍ଟ ଜିନିଷ, ବଟ୍ ଏକ୍ଜାମ ଯୋଉ ଏକ୍ଜାମ ଏନଭାରମେଣ୍ଟ ଦେବା, ଏଟା ପୁରା ଡିଫରେଣ୍ଟ।
ହଁ, ଏକ୍ଜାକ୍ଟଲି। ତ ପିଲାମାନେ କ'ଣ କରନ୍ତି ନା, ସେ 10-15 ମିନିଟ୍, ଅଧଘଣ୍ଟା ଏକ୍ଜାମ ଦେଇକି ସେମାନେ ଉଠି ଯାଆନ୍ତି, ତାପରେ ଆଉ କିଛି ପରେ ଦେବା ବୋଲି।
ହଁ, କି ଧର ଆଉ ଘରେ କିଏ ଡାକିଦେବେ, ତ ଆପଣ ଦେବାକୁ ଚାହୁଁଥିବ ବି ଡିଷ୍ଟ୍ରାକ୍ଟ ହେଇଯିବ।
ଡିଷ୍ଟ୍ରାକ୍ଟ ହେଇଯିବ।
ହେଇଯିବ।
ରାଇଟ୍। ଆଚ୍ଛା, ଆପଣଙ୍କର ପ୍ରିପାରେସନ୍ ଛଅଟା ଆଟେମ୍ପ୍ଟ ଲାଗିଗଲା। ଠିକ ଅଛି।
ଆଜ୍ଞା।
ନା ବହୁତ ହାଇ, ବହୁତ ଲୋ ଟାଇମ୍ ଆସିଥିବ।
Yes, sir.
ଦେଖନ୍ତୁ, ଆପଣଙ୍କ ପ୍ରିପାରେସନର ସବୁଠାରୁ ଲୋଏଷ୍ଟ ଫେଜ୍ ଆପଣ କାହାକୁ କହିବେ?
ଯୋଉଟା ମାନେ 2021 ଟାଇମଟା, ମାନେ ମୁଁ I started 2019, 2019. ତ ତାପରେ କୋଚିଂ ଥାଏ, ତ କୋଚିଂଟା ଗୋଟେ ଟାଇପ୍ର କାହିଁକି ଏକାଡେମିକ୍ ଫେଜ୍ ଗୋଟେ, ତ ସେଇଟା ଏତେ ବାଧେନି। ବଟ୍ ଯେତେବେଳେ ଘରେ ବସିଯାଉ, ପୁରା ହିଁ ମାନେ ପୁରା ପ୍ରିପାରେସନ୍ ହିଁ ଥାଉ ଆମର, ତ ସେଇଟା ଗୋଟେ ପ୍ରେସର ଆସେ କି I M dependent. ଆଉ ଯେତେବେଳେ ମୁଁ ଏମିତିରେ ତ ଆମେ ବାହାରେ ରହୁ, ତ ବାହାରେ ନିଜ କାମ ନିଜେ କରୁ, ତ ଆଗେ ଗୋଟେ ହଁ, we are doing something. But ଘରେ ବସିକି ପଢ଼ିକି ମାନେ ମୋତେ ଗୋଟେ ନିଜକୁ ମୁଁ ଟିକେ ସବୁ ପ୍ରକାର ସେଲ୍ଫ ଡିପେଣ୍ଡେନ୍ସି, ମାନେ ଇଣ୍ଡିପେଣ୍ଡେଣ୍ଟଟା ଥାଏ। ତ ମୋତେ ଡିପେଣ୍ଡେନ୍ସି, ମୁଁ ମୋତେ ଲାଗେ କି ମୁଁ ହିଁ ମୋ କାମ, ମୁଁ କିଛି ମୁଁ ବସିକି ପଢ଼ୁଛି, ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି, ମାନେ I was doing nothing, just studying ଏମିତି। ବଟ୍ ମାନେ ମୁଁ 1.5 ଇୟର୍ ହିଁ ସେଇ ଗୋଟେ ଆସିଗଲା। ତ ସେଇଟା ମୁଁ ଭାବୁଛି କି 1.5 years minimum years to prepare. ମାନେ ପ୍ରି ପୂର୍ବରୁ ତ 1.5 years must, but ଆମକୁ ସେଇଟା ଆସେ। ବଟ୍ ମୁଁ କହିବି ଯେଉଁମାନେ ନ୍ୟୁ କମର୍ସ, 1.5 year, 1 year କି 2 ଇୟର୍ ଏତେ ବି ଡିସହାର୍ଟନ୍ ହୁଅନ୍ତୁନି। ଏଇଟା ବେସିକ୍ ମାନେ ଟାଇମ୍ ଦରକାର। ଯଦି ଯେଉଁମାନେ ଆଗରୁ ପ୍ରିପେୟାର କରୁଛନ୍ତି ତ ଠିକ୍ ଅଛି, ବଟ୍ ଯେଉଁମାନେ ପୁରା ସ୍କ୍ରାଚରୁ କରୁଛନ୍ତି, 2 ବର୍ଷ ହେଇଛି କିମ୍ବା ଦେଢ଼ ବର୍ଷ ହେଇଛି ତ ଠିକ୍ ଅଛି, it's okay. ଏତେ ଟେନସନ୍ ମୋ ହବା ଦରକାର ନାହିଁ। ଆଉ ସେଇଟା ସେଇ ମୁଁ ବି ଏତେ ଯେହେତୁ ମୁଁ ନିଜେ ବି ଡିପ୍ରେସନ୍ ଏତେ ହୁଏନି, ମୋତେ ସେଇଟାରେ ବି ଟେନସନ୍ ଲାଗେ, ମୁଁ ମାନେ ମୋ ମାଇଣ୍ଡଟା ଏତେ ୱିକ୍ ହେଇଯାଉଛି, ତ ସେଇଟା ବି ଭାବେ ତ ଏମିତି ହେଇଯାଏ।
ଆପଣ ତାହେଲେ କ୍ୱିଟ୍ କରିବା କଥା ଭାବିଥିଲେ କି ନାଇଁ, ବହୁତ ହେଇଗଲା, ମୋ ଟେନସନ ହେଇଯାଉଛି, ଛାଡ଼ିଦେବି ପ୍ରିପାରେସନ?
ନା, ମୁଁ ମାନେ ଭାବେ, ମାନେ ବହୁତ ବ୍ରେକଡାଉନ୍ ତ ହେଇଛି, କିନ୍ତୁ ମୁଁ କ୍ୱିଟ୍ କରିବା ଭାବେ, ମୁଁ ଭାବୁଛି ନା, ମାନେ ଯଦି କ୍ୱିଟ୍ କରିଦେବି, ମାନେ ମୁଁ ନିଜେ ଗିଭ୍ ଅପ୍ କରିବାକୁ କେବେ ଚାହେଁନି କି ମୁଁ ପଛରେ ରିଗ୍ରେଟ୍ ନ କରେ କି ମୁଁ ମୋ ପାଖରେ I had chance but I quit so soon. ସେଇ ଟାଇପ୍ର ଭାବିବାକୁ, ମାନେ ମୁଁ ଭାବେ କି ଯଦି ମୁଁ ରିଗ୍ରେଟ୍ ନ କରିବି, ହଁ ଠିକ୍ ଅଛି, ମୁଁ ମୋର ଏନଫ୍ ଆଟେମ୍ପ୍ଟ ଦେଇଦେଇଛି ଆଉ ମୁଁ ଯେତିକି କରିବା କଥା କରିଦେଇଛି, ତ ତାପରେ ଓକେ। ବଟ୍ ମୋତେ ମୋର ଚାନ୍ସ ଅଛି, ମୁଁ ଛାଡ଼ି ଦେଉଛି, ମାନେ କରିପାରିବିନି ଭାବିକି, ତ ସେଇଟା ଏକା ମାନେ ମୋତେ ମୋ ଉପରେ ହିଁ ନିଜର ପୁଣି ଥରେ ରିଗ୍ରେଟ୍ ଆସିଥାନ୍ତା। ସେଥିପାଇଁ ମୁଁ କେବେ ଗିଭ୍ ଅପ୍
ମୁଁ ଟିକେ ଆପଣଙ୍କ ଫ୍ୟାମିଲି ଲାଇଫକୁ ଯିବି।
Yes sir.
ଘରେ ଆପଣ କେତେ ଭାଇ ଭଉଣୀ ଆଉ ଘର ସପୋର୍ଟ କେମିତି ଥିଲା, ମତେ ଟିକେ କହିବେ?
ଘରେ we are four sisters ଆଉ ମୋ ପ୍ୟାରେଣ୍ଟସ୍, ବାପା, ମମି।
ଆଉ ଆପଣ କେତେ ନମ୍ବର?
ମୁଁ 2 ନମ୍ବର।
ଆପଣ 2 ନମ୍ବର, ଓକେ। ତ ଆଉ ଘରୁ ନାଉ କ'ଣ ହୁଏ ନା, ଆମର ଇଣ୍ଡିଆନ ଫ୍ୟାମିଲିରେ ନର୍ମାଲି 25-26 ବର୍ଷ ହେଇଗଲା ପରେ ନର୍ମାଲି ଝିଅ ଉପରେ ପ୍ରେସର, ସେ ଯେତେ ବି ଏଡୁକେଟେଡ୍ ହୁଅନ୍ତୁ, ମୁଁ ଦେଖିଛି ବହୁତ ଏଡୁକେଟେଡ୍ ଫ୍ୟାମିଲିରେ ମଧ୍ୟ ଘରେ ପ୍ରେସର ପକାଇ ଷ୍ଟାର୍ଟ କରିଦିଅନ୍ତି କିନ୍ତୁ ବା ତ ବୟସ ହେଇଗଲା, ବିବାହ କରିବା, ବର୍ତ୍ତମାନ ବାହା ହେଇକି ତାପରେ ପାଠ ପଢିବ, ନାଇଁ କି?
ହଁ ହଁ
ଆପଣଙ୍କର ସେମିତି କିଛି ପ୍ରେସର ଥିଲା କି?
ମ୍ୟାରେଜ ପ୍ରେସର କେବେ ବି ନଥିଲା ଆମର। ମାନେ ମୋ ବାପାଙ୍କର ଆଟିଚ୍ୟୁଡଟା ସେ ମାନେ ବହୁତ ଆପ୍ରିସିଏଟ୍ କରନ୍ତି। ସେ କେବେ ବି ମାନେ ଯଦି ବି କ୍ୟାରିୟର ଗ୍ରୋଥ ହଉନି, ବାପା ଯଦି କହିବେ କି ୟୁପିଏସସି ହଉନି, ଓପିଏସସି ଦିଅ, ଓପିଏସସି ହଉନି, ବ୍ୟାଙ୍କିଙ୍ଗ ଦେଖ, କିନ୍ତୁ କେବେ ମ୍ୟାରେଜଟା ତାର ସବଷ୍ଟିଟ୍ୟୁଟ୍ କେବେ ଭାବି ନାହାନ୍ତି, ଆଜି ପର୍ଯ୍ୟନ୍ତ ବି ନାହିଁ। କେବେ କୁହନ୍ତିନି ପାଠ ପଢ଼ାଟା, ମାନେ ସେ କେବେ କୁହନ୍ତିନି ଯେ ପାଠ ପଢ଼ାଟା ଛାଡ଼ିଦିଅ କି ପାଠ ପଢ଼ା ଏଇଠୁ ଏଇଟା ହଉନି ଛାଡ଼, ନା, ପାଠ ପଢ଼ାଟା କଣ୍ଟିନ୍ୟୁ ରହୁ। ମୋ ଦିଦି ବି ମୋର, ସେ ଯେତେବେଳେ ମୁଁ କୋଚିଂ ଯାଇଥିଲି 2019ରେ, ସେ 2019ରେ ହିଁ ଜବ୍ କରିଥିଲେ ଏସ୍ଏସ୍ବିରେ।
କେମିଷ୍ଟ୍ରି ଲେକ୍ଚର, ତ ମାନେ ତାକୁ ଏବେ ବି ପାଠ ପଢ଼ିବାର ପ୍ରେସର ଅଛି। ତ ଆମର ମାନେ ସେଇଟା ଭାବେ କି ପ୍ରେସର ଅଛି, କିନ୍ତୁ ଏଇ ପ୍ରେସର ଅଛି, ସେଥିପାଇଁ ମୁଁ ମାନେ ଭାବେ କି I'm privileged କି ସେ ଆମ ପାଖରେ। ମାନେ ମୁଁ ଦେଖିଛି ମୋ ସାଙ୍ଗମାନଙ୍କୁ, ମୋ ଜୁନିୟର୍ସ ମାନେ 5-6 ବର୍ଷ ଜୁନିୟର, ସେମାନଙ୍କୁ ବି ବହୁତ ମ୍ୟାରେଜ ପ୍ରେସର ଅଛି, ମାନେ 20-21 ବର୍ଷରୁ ପୁରା। ମାନେ ଏତେ ଯେତେ ବି ମାନେ ଥାଆନ୍ତୁ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଥାଉ କି କ'ଣ ଥାଉ, ସେମାନଙ୍କର ମ୍ୟାରେଜ ଗୋଟେ ସେମାନଙ୍କୁ ମାନେ ସେମାନେ ପୁରା ବହୁତ ପ୍ରେସରାଇଜ। ମାନେ ମୁଁ ଯୋଉ ଯାଏ କାଇଁରେ ପଢିବା ପାଇଁ, ବହୁତ ଝିଅମାନଙ୍କୁ ଦେଖେ, ତ ମାନେ ସେମାନଙ୍କର ସେଇଟା ଗୋଟେ ଡିଫରେଣ୍ଟ ଟେନସନ୍ ଥିବ କି ମ୍ୟାରେଜ ବି ଗୋଟେ ମାନେ ସେ ପାଠ ପଢିବେ କଣ, ସେଇ ଟେନସନରେ ସେ ଥିବେ। ତ ମୁଁ ମାନେ ଭାବେ କି ସେଇଟା
ଏକ୍ଜାକ୍ଟଲି, ଆପଣ ବହୁତ ଲକି ଆକ୍ଚୁଆଲି କି ପେରେଣ୍ଟସ୍ ମାନଙ୍କ ସେତିକି ସପୋର୍ଟ ଥିଲା। ନାଇଁ ତ ମୁଁ ବି ଦେଖିଛି ବହୁତ ଜଣ ଫ୍ୟାମିଲି, ମୁଁ ବହୁତ ଜଣ ଷ୍ଟୁଡେଣ୍ଟ ବି କଲ୍ କରନ୍ତି ମତେ କି ସାର୍, ଘରେ ବହୁତ ପ୍ରେସର କଲେଣି, କ'ଣ କରିବି କୁହନ୍ତୁ, ଜଲ୍ଦି ମତେ କ୍ଲିୟର କରିବାର ଅଛି।
ମାନେ ଆମର ଥାଏ, କ୍ୟାରିୟର ପ୍ରେସର ଥାଏ, କିନ୍ତୁ କେବେ ବି ଆସେନି ଆଗକୁ। ଆଉ ଯଦି ବି ପାଠ ପଢିବା, ମାନେ ଆମେ ଚାରି ଜଣ ଯୋଉ ବି କ୍ଷେତ୍ରରେ ଆମେ ଚାହିଁଛୁ ଯେ ଆଗେଇବା ପାଇଁ, ମାନେ ଏମିତି we are not so rich କି କ'ଣ, ବଟ୍ ପାଠ ପଢିବା ପାଇଁ ସବୁ ପ୍ରାୟୋରିଟାଇଜ ଦିଆଯାଏ ପାଠ ପଢାକୁ। ମୁଁ ବି ଚାହୁଁନଥିଲି କୋଚିଂ ନେବା ପାଇଁ, ମୁଁ ନିଜେ କରିବି, ବଟ୍ ମାନେ ବାପା ସବୁ କିନ୍ତୁ ନାଇଁ, ଆଗ ସେ କୋଚିଂ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ଭେରି ନାଇସ୍। ଆଚ୍ଛା, ଆପଣ ମତେ ଟିକେ ଏବେ ପାଠକୁ ଆସିବା ନା। ଆମେ ଜାଣିଛନ୍ତି କି ପ୍ରିଲିମ୍ସ ଅଛି, ମେନ୍ସ ଅଛି, ଇଣ୍ଟରଭ୍ୟୁ ଅଛି। ମତେ କୁହନ୍ତୁ କି ଆପଣ ଏଇଟା ଥର୍ଡ କି ଫୋର୍ଥ ପ୍ରିଲିମ୍ସ ଥିଲା ବୋଧେ?
ସିକ୍ସ।
ସିକ୍ସ ପ୍ରିଲିମ୍ସ ଥିଲା। ଆପଣ କେତେଟା ମେନ୍ସ ଲେଖିଛନ୍ତି?
ଦିଟା।
ଦିଟା ମେନ୍ସ ଲେଖିଛନ୍ତି। ପ୍ରିଭିୟସ୍ ମେନ୍ସଟା କେବେ ଲେଖିଥିଲେ?
2023।
2023। ଆଚ୍ଛା, ମାନେ ନୂଆ ପ୍ୟାଟର୍ନ ହିଁ ଲେଖିଛନ୍ତି।
ନା ସାର୍, ସେତେବେଳେ 2023ର ମାନେ ଯୋଉଟା ମେନ୍ସ, ସେଇଟା ତ 24ରେ ହେଇଥିଲା। ବଟ୍ 2022ର ମେନ୍ସଟା 2023ରେ ମୁଁ ଦେଇଥିଲି।
ହଁ, 2022ଟା ନୂଆ ପ୍ୟାଟର୍ନ ହିଁ ହେଇଥିଲା। ତ ମତେ କୁହନ୍ତୁ, ଜଣକୁ ଯଦି ପ୍ରିଲିମ୍ସ କ୍ଲିୟର କରିବାର ଅଛି, ତାହେଲେ ତାକୁ କୋଉ ୱେରେ ପଢିବାର ଅଛି ନୂଆ ପ୍ୟାଟର୍ନ ହିସାବରେ? Because ପୁରୁଣା ଆପଣ କହିଲେ କି ଚାରିଟାରୁ ଗୋଟେ ଅପସନ୍ ବାଛିଲେ ହେଇଯାଉଥିଲା। ନୂଆ ଯୋଉ ଷ୍ଟେଟମେଣ୍ଟ ବାଲା ଅପସନ୍ ଆସୁଛି ବର୍ତ୍ତମାନ, ଗୋଟେ ପିଲାକୁ କେମିତି ପ୍ରିପେୟାର କରିବା କଥା?
ଏବେ ତ ମାନେ OPSC trying to be similar with UPSC, coincide କରିବାକୁ ଚାହୁଁଛି ତ। କିନ୍ତୁ ୟୁପିଏସସି ଗୋଟେ ପାଟର୍ନ, ଏବେ ତ ଏଇ ଯୋଉ 2026ଟା ଯୋଉ ଡ୍ରାଷ୍ଟିକ୍ ଥିଲା, ବଟ୍ ତାର ଗୋଟେ ପାଟର୍ନ ଅଛି। ମୁଁ ତାକେ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖେ, ଥାଏ ତାର ସେଇ ସେମ୍ ସବଜେକ୍ଟରୁ ଆସିଯାଏ। କିନ୍ତୁ ଓପିଏସସିରେ କେବେ କେବେ ପୁରା ଅତି ଡ୍ରାଷ୍ଟିକ୍ ହେଇଯାଏ। କିନ୍ତୁ ଏଇଥର ତ ଦେଖୁଛେ ପୁରା କ୍ୱେଶ୍ଚନ୍ ଅଛି ପୁରା ଗୋଟେ ବୁକ୍ର। ଯେତେ ହବ କନସେପ୍ଟ ପ୍ରଥମେ, ମାନେ ପୁରା ଡେପ୍ଥ, ମାନେ ସବୁ ସବଜେକ୍ଟର। ତାପରେ ହଉଛି ରିଭିଜନ, ରିଗରସ୍ ରିଭିଜନ, ଆଉ କମ୍, ଯେତେ କମ୍ ସୋର୍ସରୁ ଅଧିକ ରିଭିଜନ। ଆଉ ଯଦି ଷ୍ଟ୍ରାଟେଜିଟା ମାନେ ଗୋଟେ ଥାଏ, ଷ୍ଟ୍ରାଟେଜିଟା ବହୁତ ଡିପ୍ ପକେଇଦିଏ, ଯେମିତିକି ଥର 2023ରେ ଗୋଟେ କ୍ୱେଶ୍ଚନରେ ବହୁତ ହିଷ୍ଟ୍ରିଟା ଅତି ଡିପ୍ ପକେଇଥିଲା। ଗୋଟେ ସେ ବହି ଏତେ ଦେଖନ୍ତିନି କେହି, ତ ବାଇଚାନ୍ସ ସେ କରିପାରନ୍ତି, କିନ୍ତୁ ସମସ୍ତେ କରିବେ ଗ୍ୟାରେଣ୍ଟି ନାହିଁ। ତ ନର୍ମାଲ ଯେତିକି ଆମର ସୋର୍ସ ଅଛି, ଯେମିତିକି ବେସିକ୍ ସୋର୍ସ, ରିଫରେନ୍ସ ବୁକ୍ ଯାହା, ସେଇଟାର ଡେପ୍ଥ ରିଭିଜନ। ଆଉ ହଉଛି ଯଦି ମୋ ମାନେ କଷ୍ଟ କାଗଜ ଫ୍ରି, ତ ଟିକେ ଟେଷ୍ଟ ସିରିଜ ପ୍ରାକ୍ଟିସ୍ କରନ୍ତୁ।
ସିସାଟ୍ର ଇମ୍ପୋର୍ଟାନ୍ସ କେତେ ପ୍ରିଲିମ୍ସରେ? ଆପଣ ସିସାଟ୍ ପ୍ରାକ୍ଟିସ୍ କରୁଥିଲେ?
ମୁଁ ମାନେ ଓପିଏସସି I was okay. ତ ମାନେ ମୁଁ ଟିକେ ଏବଭ ଆଭରେଜ। ତ ମୁଁ ସବୁ, ବଟ୍ ଯେତେ ବି ଯାହା ହୁଅନ୍ତୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପ୍ରାକ୍ଟିସ୍ କରିକି ହିଁ ଯାଆନ୍ତୁ, ମାନେ ଯେତେ ବି ଏଫିସିଏଣ୍ଟ ଥାଆନ୍ତୁ ସିସାଟ୍ରେ। ଯଦି ପୁରା କିଏ ମାନେ ବହୁତ ଏକ୍ସେଲେଣ୍ଟ ଥିବ ତ ଠିକ୍ ଅଛି, ବଟ୍ ଯଦି ବି ଆଭରେଜ ଭାବୁଛନ୍ତି କି ମୁଁ ହଁ ସବୁ କନସେପ୍ଟ କ'ଣ ଥାଏ ନା, ସବୁ କନସେପ୍ଟ ଥାଏ, ମାନେ ମନେ ନଥାଏ, ସେଇ ଟାଇମରେ ହୁଏନି। ଆମେ ଭାବୁଥିବା କି ପୁରା ପୁରା ଇଗ୍ନୋର କରିହବନି। ତ ମୁଁ କେବେ ବି ସିସାଟ୍ର ଓପିଏସସିରେ ଫେକ୍ ହେଇନି, କିନ୍ତୁ ଏହା କି ମୁଁ ସିଓର କରିକି 5 ବର୍ଷ କ୍ୱେଶ୍ଚନ କରିକି ହିଁ ଯିବି। ମାନେ ମୁଁ ଇଭେନ୍ ୱାନ୍ ଇୟର ବି ହଉ, ସେଇ ପୂର୍ବ ରାତିରେ କରିକି ଯାଆନ୍ତୁ, କିଛି ଯୋଉ ରିଦିମଟା ଥାଉ।
ବହୁତ ବଢିଆ। ଠିକ ଅଛି, ପ୍ରିଲିମ୍ସ ପାର୍ଟ ଗଲା। ଆଚ୍ଛା, ପ୍ରିଲିମ୍ସ ପାଇଁ ଆପଣ ନୋଟ୍ କେମିତି ବନଉଥିଲେ? ବନଉଥିଲେ କି ନାଇଁ କିଛି?
ଡି ନୋଟ୍ସ ନା।
ଦରକାର ପଡେନି।
ଟେଷ୍ଟ ସିରିଜ ଯୋଉ ପ୍ରାକ୍ଟିସ କରେ, ତାର ହିଁ ସେ ରାଇଟିଂ ୱିଥ୍ ପ୍ରାକ୍ଟିସ।
ବହୁତ ବଢିଆ। That is a very smart strategy to do. Okay, ଇଏ ଗଲା ପ୍ରିଲିମ୍ସ ପାର୍ଟଟା। ଧରନ୍ତୁ ତାପରେ ପ୍ରିଲିମ୍ସ ପରେ ଆସିବ ମେନ୍ସ। ନା, ମେନ୍ସରେ ଆପଣଙ୍କର ଅପସନାଲ କ'ଣ ଥିଲା?
ସୋସିଓଲୋଜି।
ସୋସିଓଲୋଜି, ବହୁତ ସୁନ୍ଦର ଅପସନାଲ। ତ ଆପଣ ଟିକେ କହିବେ କି ଆପଣ ସୋସିଓଲୋଜି କାହିଁକି ଚୁଜ୍ କରିଥିଲେ ଅପସନାଲ ହିସାବରେ?
ସୋସିଓଲୋଜି ଆକ୍ଚୁଆଲି ମୋ ୟଙ୍ଗର ସିଷ୍ଟର, ଇମିଡିଏଟ୍ ଯେ ୟଙ୍ଗର, ତ ତାର ସବଜେକ୍ଟ ସେଇଟା। ତ ସେ କେବେ କେବେ ମୋ ପାଖକୁ ନେଇକି ଆସେ, ମାନେ ଟିକେ ବୁଝେଇବା ପାଇଁ। ତ ମାନେ ତାର ଟିକେ ଇଂଲିଶ ହୁଏନି, ତ ମୁଁ ତାକୁ ବୁଝେଇଦିଏ। ତାପରେ ମାନେ ମୋର ଗୋଟେ ସାଙ୍ଗ ମାନେ ବହୁତ ପୁରୁଣା, ତ ସେ 10thର, ତ ସିଏ ବି ସୋସିଓଲୋଜି ଟପର ଥିଲା। ତ ତାର ପୁରା ସେମ୍, ମାନେ ମୁଁ ତ ନାଇନ୍ଥ, ସେ 10th, ଏଇ ଟାଇପ୍ର। ତ ଫିଫ୍ଥ ସିକ୍ସ ଆମର ପୁରା ସେମ୍ ମାନେ ଷ୍ଟୁଡେଣ୍ଟ ଥିଲୁ ଆମେ, ସେମ୍ କାଇଣ୍ଡ ଅଫ୍। ତ ମତେ ସିଏ ତ କରିପାରୁଛି, ମୁଁ କରିପାରିବି। ତାପରେ ମୋ ଯେହେତୁ ମୁଁ ଆକ୍ୱେଣ୍ଟେଡ୍ ଥିଲି ମୋ ସେଇ ସବଜେକ୍ଟ ସହିତ, ମାନେ ମୋ ସାନ ଭଉଣୀର ଥିଲା, ତ ମୁଁ ମାନେ ଇଣ୍ଟରେଷ୍ଟ ବି, ମାନେ ମତେ ଇଚ୍ଛା ହୁଏ କି ସବୁ ସବଜେକ୍ଟ ପଢିବା ପାଇଁ। ଆଉ ଛୋଟ ବି ଥାଏ ତାର ସିଲାବସଟା, ଆଉ ଯେହେତୁ ଜିଏସ୍ ସହିତ କୋଇନସାଇଡ୍ କରେ, ସେଇଟା ଗୋଟେ ଜିନିଷ। ଆଉ ଏସେ ବହୁତ ଗୁଡେ ଜିନିଷ କୋଇନସାଇଡ୍ କରିଦିଏ ସୋସିଓଲୋଜି ସହିତ, ତ ସେଇ ଅନୁସାରେ
ଆପଣ ଚୁଜ୍ କରିଥିଲେ। ବହୁତ ଆଉ ସେମିତି ଭଲ ସ୍କୋରିଂ ସବଜେକ୍ଟ କନସିଷ୍ଟେଣ୍ଟଲି। ଆଚ୍ଛା, ଆପଣ ୟୁପିଏସସି ପାଇଁ ପ୍ରିପେୟାର କରିଥିଲେ ଭିଜନରେ ନା ତ ୟୁପିଏସସି ଆଗକୁ ଦେବେ, ପ୍ଲାନ୍ ଅଛି ସେମିତି?
ଭାବୁଛି ତ।
ନିହାତି ଦିଅନ୍ତୁ, ଆପଣ ଆଇଏଏସ୍ ମଧ୍ୟ ହୁଅନ୍ତୁ, ହବା କଥା ବି। ଓକେ, ତ ଇଏ ଗଲା ପ୍ରିଲିମ୍ସର ସୋସିଓଲୋଜି କେମିତି ହେଲା। ମୋତେ କହିବେ ଏବେ କି ଆପଣ GS 1, 2, 3, 4ରେ କ'ଣ ଷ୍ଟ୍ରାଟେଜି ନେଇଥିଲେ? ତାପରେ ମୁଁ ଆପଣଙ୍କୁ ପଚାରିବି ଏସେ ବିଷୟରେ। ମୋତେ କୁହନ୍ତୁ GS paper ବିଷୟରେ।
GS 1, 2 ଏବେ ହେଉଛି ଓଡ଼ିଶା ସ୍ପେସିଫିକ୍ ପଡ଼ୁଛି ବହୁତ ବେଶୀ। ତ ଓଡ଼ିଶା ସ୍ପେସିଫିକ୍ ପାଇଁ ମୁଁ ବେଶୀ ମାନେ ନ୍ୟୁଜ୍ ପେପର ଟିକେ ଦେଖେ, ଓଡ଼ିଆ ନ୍ୟୁଜ୍, ଆଉ ଯାହା ବି ସ୍କିମ୍, ବଜେଟ୍ ଏଗୁଡ଼ା ପଡ଼ୁଛି। ଆଉ ହେଉଛି ଯୋଉ ଥାଏ ନୋ your state book, ମୁଁ ବେଶୀ ଆଉ କୋଉ ବୁକ୍ ଦେଖିନି। ବାସ୍ ନୋ your ଷ୍ଟେଟ୍ରେ ଯାହା ବି ଅଛି ସେଇଟା ମୁଁ ଭାବୁଛି ଏନଫ୍ ହବ। ଆଉ ଯାହା ବି ଏଥର ପଡ଼ିଥିଲା ସେଇ। ଆଉ ହେଉଛି ବଜେଟ୍ରେ ଯାହା ବି ନୂଆ ନୂଆ ସ୍କିମ୍ ଆସୁଛି, ୱିମେନ୍ ସ୍ପେସିଫିକ୍ କୁହନ୍ତୁ, ଆଉ ଭିଜନ ଯୋଉ ବିକଶିତ ଓଡ଼ିଶାର ଡକ୍ୟୁମେଣ୍ଟ, ସେଇଟା ଗୋଟେ। ସେତିକି ସ୍କିମ୍ସ ମେନ୍ ହେଉଛି ସ୍କିମ୍ସ, ଯାହା ବି ନୂଆ ଯୋଜନା ହେଉଛି, ଆଉ ହେଉଛି ଯାହା ଷ୍ଟାଟିକ୍ ହେଉଛି ସେଇ ଯୋଉ ହିଷ୍ଟ୍ରି, ଜିଓଗ୍ରାଫି ଯାହା ବି ଅଛି ଟ୍ରାଇବାଲ ଉପରେ, ସେଇଟା ତ ନୋ your state ବୁକ୍ରେ କଭର ହେଉଛି। ଆଉ ଆମର ଷ୍ଟଡି ଆଇକ୍ୟୁରେ ବି ଆସେ ଗୋଟେ ପୁରା ଓଡ଼ିଶା ସ୍ପେସିଫିକ୍ ଭିଡ଼ିଓ ଯୋଉଟା ଧର ସେଇଟା ବି ଆସେ। ତ ଆଉ ହେଉଛି କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ ଆପଣ ଯଦି ଚାହିଁବେ ନ୍ୟୁଜ୍ ପେପର ପଢ଼ିପାରିବେ, ଯଦି ବି ନାହିଁ ବେଶୀ କରେଣ୍ଟ ଆଫେୟାର ମାନେ ବଜେଟ୍ ହିଁ ପ୍ରାୟ ସ୍କିମ୍ ଗୁଡ଼ାକ, ସୁଭଦ୍ରା ସ୍କିମ୍ ହଉ, ଯୋଉ ନୂଆ ସ୍କିମ୍ ହଉଛି, ଯାହା ବି ଆପଣ ଦେଖୁଛନ୍ତି, ମାନେ ଏଥିକ୍ସ ବି କିଛି ଗୋଟେ ନୂଆ ଜିନିଷ ହଉଛି ତ ଓଡ଼ିଶାରେ ହଉଛି, ଟିକେ we should be updated କି ଓଡ଼ିଶାରେ କ'ଣ ଚାଲିଛି ସେଇଟା। ଆଉ ହଉଛି କରେଣ୍ଟ ଆଫେୟାର୍ସ ଟିକେ ଦେଖନ୍ତୁ ୟୁଟ୍ୟୁବରୁ, ଏବେ ୟୁଟ୍ୟୁବରେ ହିଁ ବହୁତ ଆସୁଛି କରେଣ୍ଟ ଆଫେୟାର୍ସ। ଯଦି ବି ଓଡ଼ିଶାର ନ୍ୟୁଜ୍ କଭର କରିପାରୁନାହାନ୍ତି ତ ୟୁଟ୍ୟୁବର ଦିଟା କିଛି ବି ଚ୍ୟାନେଲ ଦେଖନ୍ତୁ, ୟୁଟ୍ୟୁବରେ କଭର ହେଇଯିବ।
ବହୁତ ସୁନ୍ଦର। ଆପଣ କହିଲେ କି ଆପଣ ନ୍ୟୁଜ୍ ପେପର ପଢୁଥିଲେ।
ହଁ।
ମତେ କୁହନ୍ତୁ, ନ୍ୟୁଜ୍ ପେପର ପଢିବାଟା କ'ଣ ପ୍ରିପାରେସନ ପାଇଁ ଅତ୍ୟନ୍ତ ଜରୁରୀ କି ଆପଣ ଆଉ ଅଲଗା କୋଉ ଉଦ୍ଦେଶ୍ୟରେ ପଢୁଥିଲେ ତାକୁ?
ମାନେ ମୁଁ ନ୍ୟୁଜ୍ ପେପର ଆକ୍ଚୁଆଲି ମୁଁ ଷ୍ଟାର୍ଟିଂରୁ ବହୁତ ନ୍ୟୁଜ୍ ପେପର ପଢ଼େ, ବହୁତ 2 ଘଣ୍ଟା ବସିକି ପଢ଼େ। ତାପରେ ମୁଁ ଟିକେ କମେଇ ଦେଖ, ମାନେ ପ୍ରଥମ 3 ବର୍ଷ ବହୁତ ପଢ଼ିଛି। ତାପରେ ମୁଁ ୟୁଟ୍ୟୁବରେ ଡିସ୍କସନଟା ଶୁଣେ, କିନ୍ତୁ ମାନେ ପ୍ରାୟ ସବୁଦିନ ୟୁଟ୍ୟୁବରେ ଡିସ୍କସନ ଯୋଉ ହୁଏ ସେଇଟା ଲଗେଇଦିଏ, ମୁଁ ମୋର କାମ କରେ, ଯାହା ବି କରେ। ତ ସେଇଟା ମାନେ ବାସ୍ ମାନେ ଆୱେର ଥାଏ କି ମାନେ କ'ଣ କ'ଣ ନ୍ୟୁଜ୍ ଆସିଛି ସେଇଟା। ଆଉ ଏମିତି ଓଡ଼ିଆରେ ବି ସେମିତି ଦେଖିଦିଏ, ଗୋଟେ ନ୍ୟୁଜ୍ ଯୋଉ ପଢ଼ନ୍ତି, 30ଟା ନ୍ୟୁଜ୍ ଥିବ, ସେଇଟା ପଢୁଥିବି ସେତିକି। ଆଉ ଯାହା ବି କେବେ କେବେ ନ୍ୟୁଜ୍ ଏମିତି ଘରେ ବି ତ ନ୍ୟୁଜ୍ ଦେଖନ୍ତି, ତ ସେମିତି ସେଇ ବି ଦେଖିଦିଏ।
ନୋଟ୍ସ ବନଉଥିଲେ ସେଥିରୁ କିଛି?
ନା ସାର୍, ଏମିତି ନା, ମାନେ ମୁଁ ମନ୍ଥ କି ଯୋଉ ଆସେ ଗୋଟେ ଗୋଟେ ଚ୍ୟାନେଲରେ, ସେଇଥିରୁ କି ସାର୍ଙ୍କର ଦେଖିଦିଏ କେବେ କେବେ।
ତାହେଲେ କରେଣ୍ଟ ଆଫେୟାର ସୋର୍ସ କଣ ଥିଲା?
ତ ସେଇଟାକୁ ବାରମ୍ବାର
ତ ନୋଟ୍ସ ବନଉଥିଲେ ଆବଶ୍ୟକତା ନାହିଁ ତାହେଲେ, ଖାଲି ଆୱାରନେସ୍ ପାଇଁ ପଢିବା କଥା।
ଯାହା ଦରକାର। ଠିକ ଅଛି, ମାନେ ଦେଖନ୍ତୁ, ମେନ୍ ସେଠି ବି ଦରକାର, ମାନେ ଯେମିତିକି ଗୋଟେ ସ୍କିମ୍ ହଉଛି, ତାର ଫ୍ୟାକ୍ଟ କେତେ କେତେ ବେନିଫିଟ ହେଇଛନ୍ତି କି କେତେ କି ଇନଭେଷ୍ଟ ହେଇଛି, ସେମିତି ବଜେଟର ଯୋଉ ବାରମ୍ବାର ଦେଖିକି ସେଇଟା ନୋଟ୍, ସେଇ ସେମାନେ ଯୋଉ ଦିଅନ୍ତି ସେଟା ନୋଟ୍ ଟାଇପର ହିଁ ଦିଅନ୍ତି। ତ ବାରମ୍ବାର ମୁଁ ଏମିତି କରିକି ଗୋଟେ ୟୁଟ୍ୟୁବ ଧର ଜାନୁଆରୀ ମନ୍ଥର କରେଣ୍ଟ ଆଫେୟାର୍ସ ଗୋଟେରୁ ଦେଖି ଫାର୍ଷ୍ଟ ପଢିଦିଏ, ତାପରେ ଆଉ ଗୋଟେ ଚ୍ୟାନେଲ ଖୋଜିକି ସେଇଟାକୁ ରିଭିଜନ କରେ କି ଏଇ କ୍ୱେଶ୍ଚନଟା ଯୋଉ ଅଛି ତ ଆସୁଛି କି ନାହିଁ, ସେମିତି କରିଦିଏ।
ଓକେ, ତ ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ ପଚାରିବି। GS 1, 2, 3 overall cover ହେଇଯିବ ଏଥିରେ। ଆପଣ ଆନ୍ସର ରାଇଟିଂ କେବେଠୁ କରିବା ଷ୍ଟାର୍ଟ କରିଥିଲେ?
ଆକ୍ଚୁଆଲି ମୁଁ ଡେ ୱାନ୍ ରୁ ଷ୍ଟାର୍ଟ କରିଥିଲି। ସେଇ ଟାଇମରେ ସେଠି ଯୋଉ ଆମେ କୋଚିଂ ଜଏନ୍ କରିଥିଲୁ, ତ ସେମାନେ ଦିଅନ୍ତି ଆସାଇନମେଣ୍ଟ ପ୍ରତିଦିନ, ମାନେ ଯୋଉ ବି ଯୋଉଟା କ୍ଲାସ୍ ହୁଏ ସେ ଦିଅନ୍ତି। ସେଇଥିରୁ ମୋର ପ୍ରାକ୍ଟିସ୍ ଥିଲା। ବଟ୍ ଡେ ୱାନ୍ରେ କଣ ହୁଏ କି ଆମକୁ କିଛି, we are not aware of most of thing, ତ ଆମେ ବହୁତ ଖୋଜି ଖୋଜି 3 ଘଣ୍ଟା 4 ଘଣ୍ଟା ଖୋଜି ଖୋଜି ତାର ଆନ୍ସର ଆମେ ପ୍ରାକ୍ଟିସ୍ କରୁ। ବଟ୍ ଡେ ୱାନ୍ ନ କରିକି ବି ଯଦି ଚାହିଁବେ ମାସେ 2 ମାସ ପରେ ବି ଷ୍ଟାର୍ଟ କରିପାରିବେ। ମାନେ ଧର ଯେମିତି ଗୋଟେ ଆମେ ଯଦି ନ୍ୟୁଜ୍ରେ ପଢୁ ରୋଡ ଆକ୍ସିଡେଣ୍ଟ ଉପରେ ଅଛି, ତ ରୋଡ ଆକ୍ସିଡେଣ୍ଟ ଉପରେ କିଛି ତ ସେଇ ଆର୍ଟିକଲ ଥାଏ, ତ ସେଇଠୁ ଏମିତି ଆନ୍ସର ରାଇଟିଂ ହେଇପାରିବ। ଆଉ ଯାହା ଆମକୁ ସେତେବେଳେ ଷ୍ଟାଟିକ୍ର ହିଁ ପାର୍ଟର କୋଶ୍ଚିନ୍ ଦିଅନ୍ତି। ତ ଆମେ ନୂଆ ନୂଆ ଯେହେତୁ ବହୁତ ଖୋଜି ଖୋଜି ଆନ୍ସର ଦଉ, ତାପରେ ଆସ୍ତେ ଆସ୍ତେ ନିଜର ଗୋଟେ ଆସେ କି କ'ଣ। ଆଉ ହଉଛି କି ଆନ୍ସର ରାଇଟିଂ ମାନେ ହଠାତ୍ ଆସିବନି, ଡୁ ପ୍ରାକ୍ଟିସ୍, ମାନେ ଆସୁ ନ ଆସୁ ପ୍ରାୟ ଗୋଟେ ଇଣ୍ଟ୍ରୋ ହିଁ, ଇଣ୍ଟ୍ରୋ ହଉନା କାହିଁକି, ସେଇଟା ଷ୍ଟାର୍ଟ କରନ୍ତୁ। ମୁଁ ଏଇଥର ବି କହୁଛି, ଏଇଥର ମୁଁ ବହୁତ ମେନ୍ସ ଆଉ ଏଇ ଯୋଉ ନେକ୍ସଟ ଲାଷ୍ଟ ମେନ୍ରେ ମୁଁ ମେନ୍ସ ପ୍ରାକ୍ଟିସ୍ ବହୁତ କରିନଥିଲି, କାହିଁକିନା ମୋର ମେନ୍ସ ବହୁତ ଛାଡ଼ି ଯାଇଥିଲା ଟଚ୍। ତ ମୁଁ ମାନେ ହଉ କି ନ ହଉ, ଆସୁ କି ନ ଆସୁ, ପଢ଼େ, ଆସି ଟେଷ୍ଟ ଦେଇଦିଏ। ଯୋଉଠି ମୁଁ ଜଏନ୍ କରିଥିଲି ସେଇଠି ମୁଁ ଉଠିକି ଯେମିତି ଟେଷ୍ଟ ଆଟେଣ୍ଡ କରିଦିଏ, ମାନେ ମୁଁ କୋଉ ବି ଟେଷ୍ଟ ମିସ୍ କରିନି। ତ ମାନେ ବହୁତ କମ୍ ମାର୍କ ବି ଆସିଛି, ଅଧିକ ମାର୍କ ବି ଆସିଛି। ତ ସେମିତି ମାନେ ନିଜେ ଟିକେ ଫୋର୍ସ କରିକି ପ୍ରାକ୍ଟିସ୍ କରନ୍ତୁ।
ଆଚ୍ଛା, ମୁଁ ଆପଣଙ୍କୁ ଆଉ ଗୋଟେ ବି କ୍ୱେଶ୍ଚନ ପଚାରିବି କି ଧରନ୍ତୁ ଆପଣ, ହଁ, ଏସବୁ ହେଇଗଲା। ଆଚ୍ଛା, ମୋତେ କହିବେ ଏସେର ପ୍ରିପାରେସନ କେମିତି ଥିଲା ଆପଣଙ୍କର? Because question ବହୁତ ଫିଲୋସଫିକାଲ ପଚାରିଥିଲା। ତ ସେଇ ବାବଦରେ ବହୁତ ପିଲାଙ୍କର ସ୍କୋର ବହୁତ ହି କମ୍ ଅଛି। ତ ଆପଣ ଏସେକୁ କେମିତି ପ୍ରିପେୟାର କରିଥିଲେ? ଏସେ ପରେ ମୋତେ ଟିକେ ଏଥିକ୍ସ ବି କହିଦେବେ ସେଇ ବାବଦରେ।
ଆଜ୍ଞା, ଏସେ ମୁଁ ଆକ୍ଚୁଆଲି ଏଥର ତ ମୁଁ ବହୁତ କମ୍ ଦିନ ପ୍ରାକ୍ଟିସ୍ କରିଛି। ମୁଁ ଏଥର ବେଶୀ ଏଆଇ ଉପରେ ପ୍ରାକ୍ଟିସ୍ କରିଥିଲି। ଗୋଟେ ମୁଭିକୁ ନେଇକି ସେଇଟା ମୁଁ ରେଡି କରିଥିଲି। ମେ ବି ମାନେ ଏଆଇ ପଢ଼େ, ମାନେ ଏମିତି ନାହିଁ ଯେ କେବେ ଏଆଇ ନ ପଢ଼େ। ତ ଏଥର କେମିତି ଏଆଇ ପଢ଼ିନି। ଆଉ ହଉଛି ଯୋଉଟା ରହିଲା, ଯୋଉ ଏବେ ନୂଆ ନୂଆ ଏସେ ବାହାରୁଛି ଫିଲୋସଫି, ଆଉ ଏତେ ୱିମେନ୍ ଏନଭାୟରମେଣ୍ଟ ଏଇ ଉପରେ ଆଉ ଆସୁନି। ତ ବେଶୀ ଆଉ ଅଧିକ ଅପସନ୍ ବି ରହୁଛି, ମାନେ ଆଗରୁ ତ ଗୋଟେ ଦିଟା ଏମିତି ଅପସନ୍ ରହିଯାଏ ଏସେର ଫିଲୋସଫି। ଏବେ ତ ପ୍ରାୟ ଏଇଥର ଯୋଉ option gender is social construct, ସେଇଟା ବି ଗୋଟେ ପ୍ରକାର ଫିଲୋସଫି ହିଁ, ସେଇଟା ପୁରା ଗୋଟେ ଷ୍ଟେଟମେଣ୍ଟ ବେସ୍। ତ ସମସ୍ତେ ଆମେ ଟିକେ ୱିମେନ୍ ଏନଭାୟରମେଣ୍ଟ, ମୁଁ ସେ ଯୋଉ ଦିଟା ଆମର ସେତିକା gender is a social construct, ସେଇଟା ମୁଁ ଫାଷ୍ଟ ଟିକେ ଟିକେ ୱିମେନ୍ ଏମ୍ପାୱାରମେଣ୍ଟ କରିକି ଆସିଥିଲି, ତାର ମଝିରେ ତାକୁ ଚେଞ୍ଜ କରିକି, ଡାଇଭର୍ଟ କରିକି ପୁରା ସବୁ ଟ୍ରାନ୍ସଜେଣ୍ଡର, ସବୁ ଜେଣ୍ଡରକୁ ଦେଖ। ତ ହଉଛି ଏସବୁ ମାନେ ଟପର୍ସ କପି, ଯେତେ ତ ଆମେ ଜିଏସ୍ ପଢୁଛେ, ଆମ ପାଖରେ ନଲେଜ ଅଛି, ଜିଏସ୍ ପଢିବା, ନ୍ୟୁଜ୍ ପେପର ବି ବହୁତ ସାହାଯ୍ୟ କରେ। ଆଉ ହଉଛି ଟପର୍ସ କପି, ଯେତେ ଆପଣଙ୍କ ଟପର୍ସ କପି ଯୋଉଠି ବି ପାଇବେ, ମାନେ ଯୋଉମାନେ ଆଇଏଏସ୍ ମାନଙ୍କର ହଉ, ଯାହା ବି, ତ ଟପର୍ସ କପି ପଢନ୍ତୁ। ଆଉ ଯୋଉ ଅଛି ଫିଲୋସଫି, ଯେମିତିକି ଏବେ ଏଇଟା "The Sun Rise is the New", ଏଇଟା ଏବେ ଲାଷ୍ଟ ଏକ୍ଜାମରେ ଥିଲା। ତ ସେଇଟା ଗୋଟେ ମୋଟିଭେସନ ଟାଇପର। ତ ମୁଁ ସେଇଟା ଏମିତି ଷ୍ଟାର୍ଟ କରିଥିଲି ଯେ ପାଦେ ଆକାଶ ମୁଭି ଜାଣିଛୁ, ଓଡ଼ିଶାରେ ହେଇଛି, ତ ସେଇ ମୁଭିରୁ ଷ୍ଟାର୍ଟ କରିଥିଲି ତାଙ୍କ ଜର୍ଣ୍ଣି। ତାପରେ ଓଡ଼ିଶାରେ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ, ମାନେ 1999 ମହାବାତ୍ୟାକୁ ନେଇକି କେମିତି ଡିଜାଷ୍ଟର ବେଷ୍ଟ ଆୱାର୍ଡ ପାଉଛି ଓଡ଼ିଶା, କିମ୍ବା ଯେମିତିକି ଇଣ୍ଡିଆ ୱାଜ ଦ ମାନେ ବ୍ରିଟିଶ ଡୋମିନାନ୍ସ ଥିଲା, ତ ସେବେ ଏଇଟା ସେ କେମିତି ରାଇଜ କରୁଛି ବର୍ତ୍ତମାନ। ତ ସେମିତି ମାନେ ଯେତେ ଏକ୍ଜାମ୍ପଲ ଦେଇକି ଗୋଟେ ଡାର୍କ ଫେଜ୍ରୁ କେମିତି ଆମେ ଇମ୍ପ୍ରୁଭମେଣ୍ଟ କରିଛେ, ସେଇ ଟାଇପ୍ର କରିକି ମୁଁ ପୁରା ଯୋଉ ଶ୍ରୁତି ହଁ, ଅପ୍ଟିମିଷ୍ଟିକ ଏଣ୍ଡ।
ଅପ୍ଟିମିଷ୍ଟିକ ଏଣ୍ଡ।
ତିନି ଜଣ ତିନିଟା ମୁଁ ଆକ୍ଚୁଆଲି ଏବେ ତ ଏବେ ଆଗରୁ ପେଜ୍ ଗୁଡାକ ସବୁ ଥାଏ, ମାନେ ଅନଲିମିଟେଡ୍ ଥାଏ। ଏବେ ସବୁ ଯୋଉ ଆନ୍ସର ରାଇଟର ପେଜ୍ ଦେଇଦେଇଛି, କେତିକି ପେଜରେ ସାରିବାର ଅଛି। ତ ଯେତିକି ଆପଣ, ମୁଁ ତିନିଟା ହିଁ ଏକ୍ଜାମ, ତିନିଟା ସିନାରିଓ ଦେଇ ଆସ ସରିବ କାହିଁକି କୋଶ୍ଚିନ୍। ତ ସେଇଠି ଏଣ୍ଡ କରିବେ। ଆଉ ଯେମିତିକି ସବୁ ଯେମିତି ଆମେ କୋହେରେଣ୍ଟ ବି ସେଇଠୁ ନେଇକି କୋହେରେଣ୍ଟ ନେଇକି ଆଉ ଯେତେବେଳେ ଦେବେ ପୁରା ଲାଷ୍ଟ କନକ୍ଲୁଜନ, ସେଇଟା ସେମିତି ସମସ୍ତଙ୍କୁ ଆଡ୍ କରିକି ଗୋଟେ ପଜିଟିଭ ୱେରେ ଛାଡ଼ିଦେବେ ତ ଠିକ। ଆଉ ମତେ ଟପର୍ସ ବି ପଢିବେ ଏତେ ଏଠି ଯେମିତିକି ମହାଭାରତ ହଉ, ଯୋଉ ବି ହଉ, ଯାହା ବି ଆପଣଙ୍କ ମାନେ ଲାଇଫରେ ଯଦି କିଛି ନୂଆ ବି ଆସୁଛି, କିଛି ତ ଥିବ, ଯେଉଁମାନେ କିଛି ଦେଖିଥିବେ, ନିଜ ଜର୍ଣ୍ଣି ବିଷୟରେ ବି ଦେଖିଦିଅନ୍ତୁ ଜର୍ଣ୍ଣି। ମାନେ ଯଦି ପଢିବାକୁ ଇଣ୍ଟରେଷ୍ଟ ହଉଥିବ କି ଆପରେ କଣ ଅଛି, ଆପରେ କଣ ଅଛି, ଗପ ଟାଇପର।
ତ ଇଏ ଗଲା ଆମର GS 1 2 3 essay କଥା।
ଏଥିକ୍ସ।
ଏଥିକ୍ସଟା ଟିକେ କୁହନ୍ତୁ।
ହଁ, ତ ଏଥିକ୍ସରେ ଯୋଉ ମାନେ ଗୋଟେ ଯୋଉ ଥାଏ କମିଟମେଣ୍ଟ, ଅନେଷ୍ଟି, ଏଗୁଡ଼ାକର ଗୋଟେ ଡେଫିନେସନ ଥାଏ, ଅଛି ବି ସ୍ପେସିଫିକ ଡେଫିନେସନ। ତ ସେ ଟ୍ରାଏ କରିବେ ସେଇ ଡେଫିନେସନଟାକୁ ପଢିଦେବା, ମାନେ ତାର ପ୍ରପର ଡେଫିନେସନ, ଯେମିତି ଇମୋସନାଲ ଇଣ୍ଟେଲିଜେଣ୍ଟ, ସେଗୁଡ଼ାର ଡେଫିନେସନଟାକୁ ରେଡି କରି ରଖିଥିବା। ଆଉ ହଉଛି ଯୋଉ କୋଶ୍ଚିନ୍ ଆସୁଛି, ଷ୍ଟେଟମେଣ୍ଟ ବେସ୍ ଆସୁଛି, ମାନେ ଗୋଟେ କୋଟ୍ ଥିବ, ତାକୁ ନେଇକି ଆପଣ ଆଉ କୋଟ୍କୁ ନେଇକି କଣ ଡିରାଇଭ୍ କରିବେ ତାର ଆନ୍ସରଟା। ଆଉ ଟିକେ ଅଧିକ ଗ୍ୟାପ୍ ବି ଥାଏ ଏଥିରେ ଏଥିକ୍ସ କୋଶ୍ଚିନ୍ର ପେପର ଗୁଡାକରେ, ମାନେ 20 ମାର୍କର ଯୋଉ କୋଶ୍ଚିନ୍ ଥାଏ, 5ଟା ପେଜ ଦେଇଥାଏ ସେଥିରେ। ତ ସମସ୍ତେ ଆମେ ମୋ ମତ ସମସ୍ତେ ଭାବିଥିବେ କି 5ଟା ପେଜ ପୁରା ହିଁ ଦରକାର। ତ ଆମେ ପଛରେ ଭାବେ କି ନା, 4ଟା ପେଜରେ ସରିପାରିବ। ତ ତାପରେ ମାନେ ତିନିଟା କୋଶ୍ଚିନ୍ ସାଙ୍ଗେ ଏଠି ଗୋଟେ ଇଣ୍ଟ୍ରୋ, ସେପଟେ ଇଣ୍ଟ୍ରୋ, ସେପଟେ ଇଣ୍ଟ୍ରୋ, ଏମିତି କରି କରି ସାରିଛି। ତ ଏଥିକ୍ସରେ ହଉଛି ଗୋଟେ ପ୍ରଥମେ ଅନେଷ୍ଟି, ଏଗୁଡ଼ାକର ଡେଫିନେସନ ଯଦି ପଢିବ ତ what is honesty, ଏମିତି ଯଦି କୋଟ୍ସ ବେସ୍ ପଢିଥିବ। ତ ଯୋଉ ବି ମାନେ ଯୋଉ ଅଛନ୍ତି ସବୁ ଥିଙ୍କର୍ସ, ମାନେ କାଣ୍ଟ ହୁଅନ୍ତୁ କି ଆରିଷ୍ଟଟଲ ହୁଅନ୍ତୁ, ତାଙ୍କର ବି ଗୋଟେ ଗୋଟେ ଯୋଉ ଥାଏ କି ତାଙ୍କର, ମାନେ ଗାନ୍ଧୀଜୀ ହୁଅନ୍ତୁ, ତାଙ୍କର ଗୋଟେ ଏଥିକ୍ସ। ଯେତେ ବି ଗୋଟେ ମାନେ ଜିନିଷକୁ ଡିରାଇଭ୍, ମାନେ ଆନ୍ସର ରାଇଟିଂ କରିବା, ସବୁ ଗୋଟେ କାହାର ବି ଗୋଟେ କାହା ଗୋଟେ କୋଟ୍ କରିଦେବେ ବେଟର ହବ କି ଗାନ୍ଧିଜୀଙ୍କର ଏଥିକ୍ସ ଅନୁସାରେ ଏଇଟା। କି ଧର ଗୋଟେ ସିଚୁଏସନସିପ କୋଶ୍ଚିନ୍ ଅଛି, ତ ବୁଦ୍ଧଙ୍କର ମିଡିୟମ ପାଥ, ଆମେ ନା ଏକ୍ସଟ୍ରିମ୍ ଫେସ୍ ନେଇପାରିବା ନା କୋଉ ବି ଏକ୍ସଟ୍ରିମ୍ ହେଇପାରିବନି, ତ ମାନେ ମିଡିୟମ ପାଥ ନେବା। ତ ସେଠି ଗୋଟେ କୋଉ ଥିଙ୍କରକୁ ମେନସନ କରିକି କୋଟ୍ଟା ଦେବେ ବେଟର ହବ।
ଭେରି ନାଇସ୍। ତ ଆମର ପ୍ରିଲିମ୍ସ କଭର ହେଇଗଲା, ମେନ୍ସ ପାର୍ଟଟା ବି କଭର ହେଇଗଲା। ଏବେ ଆମେ ଟିକେ କଥା ହେବା ଦ ଫାଇନାଲ ଷ୍ଟେଜ ଇଣ୍ଟରଭ୍ୟୁ ପାଇଁ। ଆପଣଙ୍କର ଯେତେବେଳେ ମେନ୍ସ ରେଜଲ୍ଟ ବାହାରିଥିଲା, ଏଇଟା ଆପଣ ସେକେଣ୍ଡ ଇଣ୍ଟରଭ୍ୟୁ ଥିଲା, ଫାର୍ଷ୍ଟ ଇଣ୍ଟରଭ୍ୟୁ ଥିଲା, ରାଇଟ୍? ତ ଏତେ ବର୍ଷ ପ୍ରିପାରେସନ, ପ୍ରଥମ ଥର ପାଇଁ ଯେତେବେଳେ ମେନ୍ସଟା କ୍ଲିୟର ହେଲା, ସେଇ ଲିଷ୍ଟରେ ନିଜ ନାଁ ଦେଖି କେମିତି ଲାଗିଥିଲା?
ମାନେ ଟିକେ ସେଦିନ ଆମେ ଜାଣିଥିବୁ ବାହାରିବ, ସେଠାରେ ନୟାଗଡ଼ରେ ମୁଁ ଥିଲି, ତ ଆମେ ସାଙ୍ଗମାନେ ଯାଇଥିଲୁ ଚାଟ୍ ଖାଇବା ପାଇଁ। ତ ମୋର ମାନେ ମୁଁ କହିଲି ମୁଁ ଯିବିନି, ଥାଉ, କେତେ ବାହାରକୁ ଯାଉଛି। ମ୍ୟାମ୍ ଭାବେ ମାନେ ଆମର ସେଠି ଯୋଉ ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀ, ତ ମ୍ୟାମ୍ ଟିକେ ଜଗନ୍ତି କି କିଏ କୁଆଡ଼େ ଯାଉଛି। ତ ମ୍ୟାମ୍ ଟିକେ ଷ୍ଟ୍ରିକ୍ଟ ଥାନ୍ତେ। ମୁଁ ତାଙ୍କୁ କହିଲି କେତେ ଯିବା, ଜାଗା ନାଇଁ ଖାଇବାନି। ତ ମୁଁ ବି ଟେନସନ୍ ବି ହଉଥାଏ କି ବାହାରି ପଡ଼ିବ, ମୁଁ ଆସିଥିଲି ଖାଇବା ପାଇଁ। ତ ତାପରେ ମାନେ ଏମିତି ପୁରା ବର୍ଷା ହଉଛି, ଅନ୍ଧାର ବି ହେଇଛି, ଆମର ଛତା ତମେ ଗୋଟେ ସେ ଦୋକାନ ଛତା ତଳେ ଠିଆ ହେଇଛୁ ପୁରା। ତାପରେ ସେ ସାଙ୍ଗ ଖାଇସାରିଲେ ଆଉ ବାହାର ଦେଖ। ତ ମୁଁ ପୁରା ଡରିକି ପୁରା ମାନେ ସେଇଟା ମୁଁ ଫୋନ୍ ଖୋଜିକି, ମାନେ ମୋ ଫୋନ୍ଟା ବି ମାନେ ସେ ପିଡିଏଫଟାକୁ ଟଚ୍ କରିନି, ମୋ ଦିଦି ଫୋନ୍ କରୁଛି, କଣ ହେଇଛି? ତ ଭାଇ, ତ ଦେଖିବାକୁ ଟିକେ ଦିଅ। ତ ମୁଁ ଏମିତି ଭାବୁଛି ଟିକେ ଦେଖିବାକୁ ଦିଅ, ମାନେ ମୁଁ ଦେଖିବ ସେପଟେ ପ୍ରେସର ଆସେ, କଣ ହେଇଛି କୋଶ୍ଚିନ୍। ତ ମୁଁ ଜଷ୍ଟ ମାନେ ମୋ ନମ୍ବରଟା ମନେ ଥିଲା 221515। ତ ମୁଁ ତାକୁ ସର୍ଚ୍ଚ କରୁଛି। ଆରେ ମାନେ ଆୱାଜ ସେଟା କହିହେବନି କେମିତି ଥିବ କି ନଥିବ, ସରିଗଲା। ତ ଆଉ ଥରେ ଷ୍ଟାର୍ଟ କରିବାକୁ ପଡ଼ିବ। ଏମିତି ମୁଁ ପୁରା ଥରେ ଥରେ ଟେଷ୍ଟ ଦେଖ ଅଛି। ତ ମାନେ I was not sinking ହଉନଥାଏ କି ହେଇଯାଇଛି ମେନ୍ ମୁଁ ଫାର୍ଷ୍ଟ ଟାଇମ୍। ତେବେ ସମସ୍ତ ସାଙ୍ଗମାନେ ପୁରା ହଗ କରିଦେଇକି ଆମେ ଗାଁରେ ସମସ୍ତଙ୍କୁ, ମ୍ୟାମ୍କୁ, ବାପାଙ୍କୁ ବି ଆମେ କହିନଥିଲୁ। ବାପାଙ୍କୁ ଆକ୍ଚୁଆଲି ପ୍ରି ହେଇଛି ବି କହିନଥିଲୁ। ଏତେ ପେସେନ୍ସ ମାନେ ଟେଷ୍ଟ କରିବା ଚାହୁଁନଥିଲୁ ନା, ତ ଆମେ ତାକୁ ଯଦି ମେନ୍ସ ହେଇଯିବ ତାକୁ ମୁଁ କହିବି। ତ ତାପରେ ବାପାଙ୍କୁ ସେଇଠୁ ଫୋନ୍ କରିକି ଆମେ କହିଲୁ।
ତାପରେ ମୁଁ ଘରକୁ ତାପରେ ସେଠି ପୁରା ଗୋଟେ ହେଇଗଲା, ସମସ୍ତେ ପୁରା ଖୁସି ହେଇଗଲା। ତାପରେ ଆସିକି ଘରେ କହିକି ତାପରେ ଇଣ୍ଟରଭ୍ୟୁ କେମିତି କଣ ପ୍ରିପେୟାର କର ସେଇଟା।
ବଢ଼ିଆ। ଓକେ, ଇଣ୍ଟରଭ୍ୟୁକୁ ଆସିବା ଏବେ। ନାଉ ଇଣ୍ଟରଭ୍ୟୁ ଆପଣଙ୍କର, ଆପଣ ସେତେବେଳେ ନୟାଗଡ଼ରେ ଥିଲେ, ନୟାଗଡ଼ରୁ ଆସିଥିବେ କଟକ ଇଣ୍ଟରଭ୍ୟୁ ଦେବା ପାଇଁ। ମୋତେ କୁହନ୍ତୁ କି ଇଣ୍ଟରଭ୍ୟୁରେ ଆପଣଙ୍କୁ ସବୁଠୁ ଟଫ୍ କ୍ୱେଶ୍ଚିନ୍ କୋଉଟା ପଚରାଲା, ମାନେ ଯୋଉଟାକି ଆପଣ ଶୁଣିକି ୟୁ କି ମୁଁ ଆର ଉତ୍ତର ହିଁ କ'ଣ ଦେବି, ଏମିତି ରିଆକ୍ସନ୍, ସେମିତି କ୍ୱେଶ୍ଚିନ୍ ଆସିଥିଲା?
ଇଣ୍ଟରଭ୍ୟୁରେ ଯୋଉ ହଁ, ଆକ୍ଚୁଆଲି ମାନେ ଏଇଟା ତ ମୋର ଫାଷ୍ଟ, ତ ମୁଁ ଏଇଠି ବହୁତ ଗୁଡ଼େ ମକ୍ ଟେଷ୍ଟ ଦେଇଥିଲି, ମାନେ 10ଟା ଦେଇଥିଲି।
ଫାଇନାଲ ଇଣ୍ଟରଭ୍ୟୁରେ।
ତ ତାପରେ ସେଠି ବି ସେଇ ଟାଇମରେ ମୁଁ ପ୍ରି ଟେଷ୍ଟ ପାଇଁ ବି ଯିବା ଆସିବା କରୁଥିଲି ନୟାଗଡ଼ରୁ ଭୁବନେଶ୍ୱର। ସେଇ ମୋମେଣ୍ଟରେ ତ ସେ ଟେଷ୍ଟ ଇଭେନ୍ ଗୋଟେ ବାହାର ମେନ୍ସ ପରେ ବି ଗୋଟେ ଟେଷ୍ଟ ଦେଇଛି ଫ୍ରିର, ବାଇଚାନ୍ସ ହବନି। ତାପରେ ସେଇଠୁ ମୁଁ ଏଇଠି ଦେଇଛି, ମାନେ ମୁଁ ପଢି ମାନେ ଆଗକୁ ମୁଁ ବହୁତ ନିଜ ବ୍ୟାକଗ୍ରାଉଣ୍ଡ ପ୍ରିପେୟାର କରିକି ଫାଷ୍ଟ ଇଣ୍ଟରଭ୍ୟୁ ଥିଲା। ତ ମୁଁ ପୁରା ତ ମୋ ପାଟି କମ୍ୟୁନିକେସନ ଟିକେ ଅଛି ଇସ୍ୟୁ, ଟିକେ ସ୍ପିଡ୍ ହଉ କି ପାଟି ଟିକେ ଗାଉଛି, ତ ସେଇଟା ଗୋଟେ ମାନେ ଇସ୍ୟୁ I had. ତାପରେ ହେଉଛି ମୁଁ କେବେ ବି ଦେଇନି ଇଣ୍ଟରଭ୍ୟୁ, ଗୋଟେ କୋଉ ବି ଇଣ୍ଟରଭ୍ୟୁ ଦେଇନି ଜୀବନ ଫାଷ୍ଟ। ତ ତାପରେ ସମସ୍ତେ ସେଇଠି କହୁଥାନ୍ତି କି ମାନେ ନ୍ୟାରେଟ୍ କରିକି କୁହ, ତମେ ପଏଣ୍ଟରେ ସାରି ଦଉଛ କୋଶ୍ଚିନ୍ ଗୁଡ଼ାକ। ନା, ମୁଁ କେବେ ବି ଇଣ୍ଟରଭ୍ୟୁ ଦେଇନି। ଆଉ ମାନେ କମ୍ୟୁନିକେସନ ଟିକେ ଜୋରସେ କୁହ ଏଇସବୁ। ତାପରେ ମାନେ ସେ କଣ ହୁଏ ନା, ମକ୍ ଇଣ୍ଟରଭ୍ୟୁ ମାନେ ଯାଇ ଯାଇକା ଆଉ ପଢି ବି ହଉନଥାଏ। ଦିଟା ମକ୍, ଦିନକୁ ଦିଟା ମକ୍ ଇଣ୍ଟରଭ୍ୟୁ ଥାଏ। ତାପରେ ମାନେ ଧର ମୁଁ ବ୍ୟାକଗ୍ରାଉଣ୍ଡ ପଢି ଯାଇଥିବି ଆଉ ଅପସନ୍ ମନେ ନଥିବ, ଅପସନ୍ ପଢି ଯାଇଥିବି, ବ୍ୟାକଗ୍ରାଉଣ୍ଡ ମନେ ନଥିବ, ସେମିତି ହୁଏ। ମୁଁ ପଢିବା ଥିବା କୋଶ୍ଚିନ୍ ସେଇଟା ଆସେନି କେବେ କେବେ। ତ ମାନେ ଇଣ୍ଟରଭ୍ୟୁରେ ବହୁତ I was very panic କି ମୁଁ ଏବେ ଏତେ ପାନିକ୍ କେବେ ହେଇନଥିଲି। ଆଉ ମୁଁ ସେଇଟା ମୋର ମେ 17 ଫାଷ୍ଟ ଆଫ୍ଟରନୁନ୍ ଥିଲା। ଆଫ୍ଟରନୁନ୍ ଆମର ଯୋଉ ବୋର୍ଡ ଥିଲା, ଚାରିଟା ବୋର୍ଡ ଥାଏ, ତ ଆମ ବୋର୍ଡରେ ମୁଁ ଫାଷ୍ଟ। ଆଉ ମାନେ ମୁଁ ଫାଷ୍ଟ ହିଁ ମୋର ଥାଏ, ମୋ ନାଁଟା ଫାଷ୍ଟ ଥିଲା। ତ ଯାଇକି ମାନେ ଆମେ ବସିଥାଉ, ଏମିତି ବସିଥାଉ ସାମ୍ନା ସାମ୍ନା, ତ ଡାକିଦେବେ କେବେ। ତ ସେଇଟା ପୁରା ମାନେ ମୁଁ ଏଥର ପାଣି ବି ଦେଇଥିଲି ପୁରା ଶୋଷ ଲାଗୁଥିଲା ପାନିକରେ। ତାପରେ ଗୋଟେ ଯଦି ବସିଛି ସାର୍ ଥିଲେ, ତ ମାନେ କାହିଁକି ମକ୍ ଇଣ୍ଟରଭ୍ୟୁ ବସିଛି, ମାନେ ସେମିତି ବସି ବସି ଅଭ୍ୟାସ ହେଇଯାଇଥିଲା। ତାପରେ ପଚାରିଥିଲେ କି ମୋତେ ଫାଷ୍ଟ ପଚାରିଥିଲେ, କାହିଁକି ବଟନୀ ନେଇନ, କାହିଁକି ସୋସିଓଲୋଜି ନେଇଛ, କଣ କନଫିଡେନ୍ସ ନାହିଁ ବଟନୀରେ? ମାନେ ମୁଁ କହିଲି, ନାଇଁ ସାର୍, ଆଉ ଏଇଟା ଜିଏସ୍ ରେ କୋଇନସାଇଡ୍ କରୁଛି, ଆଉ ମୁଁ ଏଠୁ ମାନେ ମୁଁ ଏଇ ସବଜେକ୍ଟ ବିଷୟରେ ଜାଣିଛି, ତ ସେଥିପାଇଁ ନେଇଛି। ତାପରେ ମତେ ପଚାରିଲେ କି ଗୋଟେ ଏମିତି ଦିଟା ମୋର ଅଛି କି କ୍ୱେଶ୍ଚନ ଏଥିକ୍ସ ବେସ୍ ଥିଲା ଗୋଟେ କ୍ୱେଶ୍ଚନ, ମାନେ ପ୍ରାୟ କ୍ୱେଶ୍ଚନ ଏଥିକ୍ସ ବେସ୍, ମାନେ ଅନେଷ୍ଟି ଇଣ୍ଟିଗ୍ରିଟି ଭିତରେ ଡିଫରେନ୍ସ କଣ। ଆଉ ଗୋଟେ ଥିଲା କି ତମେ ଗୋଟେ ପ୍ରୋସିଜର ଅଛି, ଆଉ ଗୋଟେ ହଉଛି ଏମ୍ପାଥି, ତମେ କୋଉଟାକୁ ନେଇକି ଆଡମିନିଷ୍ଟ୍ରେସନ କରିବ, ଆଡମିନିଷ୍ଟ୍ରେଟ କରିବ। ତ ମୁଁ ଏମିତି କହିଦେଲି କି ମାନେ ମୁଁ ପ୍ରୋସିଜର ସହିତ ଯିବି, ଏକ୍ସେପସନ କେସ୍ରେ ମୁଁ ଏମ୍ପାଥି ବି ଶୋ କରିବି। ନା ତମେ ତ ରୋବୋଟ ହେଇକି ଏମିତି କଥା ରୋବୋଟ ହେଇଯିବ। ମୁଁ ନାଇଁ ସାର୍, ଯଦି ଗୋଟେ ଅନଏଜୁକେଟେଡ କି ଅନଆୱେୟାର ପର୍ସନ ଆସିବ, ମୋତେ ତାର ତା ଆଉ ସବୁ ନିଡି ଥିବ, ତ ତାକୁ ମୁଁ ଫାଷ୍ଟ ସାହାଯ୍ୟ କରିବି, ତାପରେ ତା ଡକୁମେଣ୍ଟଟାକୁ ବି କରେଇଦେବି। ତ ସେମିତି ଆଉ ଗୋଟେ ପଚାରିଲେ, ରମା ଦେବୀ କୋଉ ୱିମେନ୍ ବହୁତ ତମକୁ ଇନ୍ସପାୟାର କରନ୍ତି? ମୁଁ ସାର୍ ଓଡ଼ିଶାରେ ସେ ୟେସ୍। ତ ମୁଁ ମାନେ ମୁଁ ହାତରୁ ମୁଁ ଦ୍ରୌପଦୀ ମୁର୍ମୁ କହିଦେଲି। ତ ସେ କି ତମେ ତାଙ୍କର ପଢିଛ କ୍ୟାରିୟର? ନାଇଁ ସାର୍, ପଢିନି, କିନ୍ତୁ ଟିକେ ଟିକେ ଜାଣିଛି ନା କଣ ଗଭର୍ଣ୍ଣର ଥିଲେ ଝାଡ଼ଖଣ୍ଡର। ସେ ଭାବୁଥିଲେ ମୁଁ ତାଙ୍କର ଏଣ୍ଟାୟାର କ୍ୟାରିୟର, ସିଏ ଏକ୍ସପେକ୍ଟ କରୁଥିଲେ ମୁଁ ରମା ଦେବୀ କେମିତି କାହାର ନାଁ ତ ରମା ଦେବୀଙ୍କୁ ଜାଣିଛ, ତାଙ୍କର ପଢିଛ କ୍ୟାରିୟର? ଯାହା ଟିକେ ଟିକେ ଜାଣିଛି, ବହୁତ ଏମିତି ବାୟୋଗ୍ରାଫି ପଢିନି। ତ ସେ କି ରମା ଦେବୀଙ୍କର ଗୋଟେ ବୁକ୍ ଜାଣିଛ? ସେଟା ଥିଲା ଜୀବନ ପଥ, କିନ୍ତୁ ମୁଁ I was not aware of ତାର ଜର୍ଣ୍ଣି ଜାଗା କଥା ଏମିତି କଥା। ସେଇଟା ଗୋଟେ, ଆଉ ସେଇଟା ମତେ ଆସିନଥିଲା, ସେଇଟା ଗୋଟେ କ୍ୱେଶ୍ଚିନ୍। ଆଉ ଗୋଟେ ପଚାରିଥିଲେ, ଆମର ଯୋଉ ନୟାଗଡ଼ରେ ଓଡଗାଁ ଜାଣିଥିବେ, ଓଡଗାଁ ସମ୍ଭବ ଗୋଟେ ଅଛି ଏନଜିଓ, ତାର ଫାଉଣ୍ଡର କିଏ? ତାର ଫାଉଣ୍ଡର ଆଉ ତାଙ୍କ ଝିଅ ବି ସେ ଜଏଣ୍ଟ ପଦ୍ମଶ୍ରୀ ଆୱାର୍ଡ, ତ ତାଙ୍କ ନାଁ, ତ ସେଇଟା ମତେ ଆସିଥିଲା। ଆଚ୍ଛା, ଜାଣିଛ ତ?
ଡିଷ୍ଟ୍ରିକ୍ଟ ବାବଦ ଟିକେ ପଚାରନ୍ତି।
ଆଉ ଗୋଟେ ପଚାରିଥିଲେ କି କୋଉ କୋଉ ପେଣ୍ଟିଂ ପାଇଛି ଜିଆଇ ଟ୍ୟାଗ। ମାନେ ମୋର ପଟ୍ଟଚିତ୍ର ମନେ ପଡିବ, ସୌରା ପେଣ୍ଟିଂଟା ମନେ ପଡୁନି। ତ ସେଇଠି ମାନେ ମୋ ଶାଢୀରେ ସୌରା ପେଣ୍ଟିଂଟା ଥିଲା, ତ ମୁଁ ସେଇଟାକୁ ଫାଷ୍ଟ ୱାର୍କ ପେଣ୍ଟିଂ କହିଦେଇଥିଲି। ତାପରେ ମତେ ନା ସେ ସାଟିସ୍ଫାଇ ହଉନାହାନ୍ତି, ତ ମୁଁ ସାର୍, it looks like Saura painting. ତାପରେ ମୋର ମାଇଣ୍ଡ ମନେ ମନେ ସୌରା ପେଣ୍ଟିଂ ବି ଜିଆଇ ଟ୍ୟାଗ ପାଇଛି, ମୁଁ ପଢିଛି, ବଟ୍ ସବକନସିୟସ୍ ମାଇଣ୍ଡରେ ଅଛି।
ହଠାତ୍ ଆସିଲାନି ମୁଣ୍ଡକୁ, ହଁ।
ତ ତାପରେ ମୁଁ ବି କହିଲି, ନାଇଁ ସାର୍, ହଁ ସାର୍, ହଁ ସାର୍, ସୌରା ପେଣ୍ଟିଂ ବି ଜିଆଇ ଟ୍ୟାଗ ପାଇଛି, ତ ଏଇଟା ବି କହିଦେଲି। ତ ସେଇ ଗୋଟେ କ୍ୱେଶ୍ଚନ ମୁଁ, ତିନିଟା କ୍ୱେଶ୍ଚନ ମୁଁ କହିନଥିଲି, ସୌରା ପେଣ୍ଟିଂ କଥା, ଆଉ ଯୋଉ ରମାଦେବୀଙ୍କ ବୁକ୍ କଥା, ଆଉ ଯୋଉ ସେ ଏମ୍ପାଥି କ୍ୱେଶ୍ଚନଟା ସେଇଟା।
ତ ପ୍ରାୟତଃ ଆପଣଙ୍କର ଠିକ ଠାକ ଥିଲା, ବସ୍ ଗୋଟେ ଜାଗାରେ ହେଇପାରିଲା ନାହିଁ।
ଇଜି ଥିଲା, ମାନେ ବହୁତ ଏଥିକ୍ସ ବେଶୀ ହେଇଥିଲା ନା ତ।
ଆଚ୍ଛା, ଆପଣଙ୍କୁ ତାହେଲେ ଫାଇନାଲ ଇଣ୍ଟରଭ୍ୟୁ ଯୋଉ ହେଲା, ତ ସେଠି ଷ୍ଟ୍ରେସ୍ ହ୍ୟାଣ୍ଡେଲ କରିବା ପାଇଁ ମକ୍ ଇଣ୍ଟରଭ୍ୟୁ ଗୁଡାକ ହେଲ୍ପ କରିଥିଲା?
ବହୁତ ବହୁତ ବହୁତ।
ଆପଣ ତ ଷ୍ଟଡି ଆଇକ୍ୟୁରେ ବି ମକ୍ ଇଣ୍ଟରଭ୍ୟୁ ଦେଇଥିଲେ।
ହଁ, ଆଉ ଗୋଟେ କଥା ହଉଛି, ସତ କଥା କି ମାନେ ଯୋଉ କନଫିଡେନ୍ସ ଆସିବ, ସେଇଟା ପ୍ୟାନେଲିଷ୍ଟ ମାନଙ୍କଠୁ ବି ଆସିବ। ମାନେ ମାନେ କୁହାଯାଏ କନଫିଡେଣ୍ଟ, ବଟ୍ କେମିତି କନଫିଡେଣ୍ଟ? ମାନେ ଆମେ ବି ତ ନୂଆ ଆସ୍ପିରାଣ୍ଟସ୍ ନା। ତ ଥାଏ ଗୋଟେ ଗୋଟେ କନଫିଡେଣ୍ଟ, ବଟ୍ ଯଦି ଟିଚର୍ସ ମାନେ ଇଣ୍ଟରଭ୍ୟୁ ମାନେ ବି ଟିକେ ଫ୍ରେଣ୍ଡଲି ହେଇଯାନ୍ତି କି ଟିକେ ଇଜି is କରିବେ ପ୍ରୋସେସଟାକୁ, ତ ମତେ ବେଶୀ ଇଜି।
ବେଟର ଲାଗେ।
ଆଉ ମାନେ ଷ୍ଟଡି ଆଇକ୍ୟୁ ୱାନ୍ ଅଫ୍ ଦେମ୍। ସେମାନେ ଷ୍ଟୁଡେଣ୍ଟଟାକୁ ଟିକେ ଫ୍ରେଣ୍ଡଲି କରିଦିଅନ୍ତି କି ଫାଷ୍ଟ ଟିକେ ଟିକେ ସେ ଗୋଟେ ମକ୍ ଇଣ୍ଟରଭ୍ୟୁ ଦେଖିଥିବେ, "ପ୍ରତୀକ୍ଷା is over" ଏମିତି କହିବେ କି ପ୍ରତୀକ୍ଷାର ଅନ୍ତ ନାହିଁ। ତ ଏମିତି ସାଙ୍ଗେ ସାଙ୍ଗେ ଗୋଟେ ଓକେ ମାନେ ସ୍ମାଇଲ୍ ଆସିଯିବ। ତ ତାପରେ ସେ ଆଉ ପୁରା ଷ୍ଟାର୍ଟିଂ ଡରେଇ ଦେବେ। ତ ମାନେ ଗୋଟେ ଏମିତି ଗୋଟେ ଇଣ୍ଟରଭ୍ୟୁ ଡରି ଡରି ପୁରା ଇଣ୍ଟିମିଡେଟ୍ କରିଦେବେ, ମାନେ ଆମେ ବି ଭାବୁ ଆମକୁ କିଛି ଆସିନି, ତ ଏମିତି ବି ହେଇଯାଏ। ଆଉ ହଁ, କରେଣ୍ଟ ଆଫେୟାର୍ସ ପଢ଼ିବା ଦରକାର। ପଚାର ମାନେ କୋଉ କୋଉ ମୁଁ ଦେଖୁଛି ତ କି ମାନେ ଟପର୍ସ ମାନଙ୍କର ବି ସବୁ ବହୁତ କରେଣ୍ଟ ଆଫେୟାର୍ସ ପଚାରୁଛନ୍ତି, ଡିସ୍କସନ୍ ବି ହୁଏ, ବଟ୍ ଇଣ୍ଟରଭ୍ୟୁଟା ପ୍ରେଡିକ୍ଟ କରିହେବନି, ଯାହା ହବ ସେଦିନ କହିହବନି।
ବେଳେ ବେଳେ ଇଣ୍ଟରଭ୍ୟୁ ବହୁତ ଭଲ ବି ଯାଏ, ମାର୍କସ ବି ଆସେନି।
ମାନେ ମୁଁ ଦେଖୁଥିଲି ଗ୍ରୁପରେ ହଁ, କାହିଁକିନା କୁହନ୍ତି "We are very, you are refreshed us", ଏଇଟା ମାର୍କ ଦିଅନ୍ତିନି।
ବେଳେ ବେଳେ ନର୍ମାଲ ଯାଏ, ମାର୍କ ବହୁତ ଭଲ ଥାଏ।
ତ ସେଥିପାଇଁ।
ଏକ୍ଜାକ୍ଟଲି। ଲାଷ୍ଟ ଟାଇମ୍ ଆସିଥିଲେ ସୌରଭ, ରାଙ୍କ 30। ତ ସେ ବି କହୁଥିଲେ କି ଯେତେବେଳେ ତାଙ୍କ ଇଣ୍ଟରଭ୍ୟୁ ସରିଲା, ଗଲା ବେଳକୁ he was given a very positive, optimistic, ତାଙ୍କୁ ଗୋଟେ କଥାଟେ କୁହାଗଲା କି ହଁ, ଭଲ ଅଛି, ଆପଣ ଆମ ସହିତ ଆପଣଙ୍କ ସହ କଥା ହେବୁ, ଭଲ ଲାଗିଲା ଆମକୁ। କିନ୍ତୁ ତାଙ୍କୁ ସେତିକି ମାର୍କ ସେମାନେ ଦେଇନାହାନ୍ତି। ତ ଏମିତି ବି ହୁଏ। ଠିକ୍ ଅଛି, ତ ଇଏ ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ, ତ ଆପଣଙ୍କ ପୁରା ଜର୍ଣ୍ଣିକୁ ଆମେ ଗଲେ। ନାଉ ଏବେ ଆସିବା ଆମେ ରେଜଲ୍ଟ ଡେକୁ। ମେନ୍ସ ରେଜଲ୍ଟ ଦିନ ବହୁତ ଖୁସି ଥିଲେ, ଆପଣ ଚାଟ୍ ଖାଇବା ପାଇଁ ଯାଇଥିଲେ।
ଯାଇଥିଲି, ତାପରେ ବାହାରେ।
ହଁ, ଚାଟ୍ ଖାଉଥିଲେ, ରେଜଲ୍ଟ ବାହାରିଗଲା, ସାଙ୍ଗ ଜାଣି ଜାଣି କହିଲେନି। ଖାଇସାରିଲା ପରେ ଅପେକ୍ଷା କରିଥିଲେ ସିଏ। ଏବେ ଯିବା ମେନ୍ସ, ସରି, ଆମର ଫାଇନାଲ ରେଜଲ୍ଟ ଡେକୁ। ଆପଣ ସେତେବେଳେ କୋଉଠି ଥିଲେ, କ'ଣ କରୁଥିଲେ? ରେଜଲ୍ଟ ଯେତେବେଳେ ବାହାରିଲା ଶୁଣିଲେ, ଯେତେବେଳେ ପିଡିଏଫ୍ ଦେଖିଲେ, ନିଜ ନାଁ ଦେଖିଲେ, କ'ଣ ଥିଲା ରିଆକ୍ସନ ଆଉ ଫାର୍ଷ୍ଟ କାହାକୁ କହିଲେ?
Yes, sir. ସେ ମୁଁ ମାନେ ମୁଁ ଯୋଉଦିନ ମାନେ 4ଟାରେ କହିଲି ଆଜି ବାହାରିବ, ଗୋଟେ ନୋଟିସ୍ ଆସିଥିଲା ଟେଲିଗ୍ରାମରେ। ତାପରେ I was waiting, ମୁଁ ଗୋଟେ ବହୁତ ମାନେ ଆପ୍ରିହେନ୍ସିଭ ୱେରେ ମାନେ I was waiting. ତାପରେ ସେଠୁ ଆଉ ମୁଁ ଲାଇବ୍ରେରୀ ହିଁ, ନୟାଗଡ଼ରେ ହିଁ ଲାଇବ୍ରେରୀ ଅଛି, ସେଠି ମୁଁ ପ୍ରାୟ ଟାଇମ୍ ଯାଏ, ମୁଁ ଏବେ ବି ଯାଏ। ତ ସେଇଠି ବସିକି ମ୍ୟାମ୍ ସାଙ୍ଗେ କଥା ହଉଥିଲି ଏମିତି। ତ ସେଇ ଭିତରେ ମୁଁ ମାନେ ମୋର ମନେ ନାହିଁ, ମୁଁ ଯେତିକି ପାନିକ୍ କଥା ହେବା ଭିତରେ ତ ମତେ ଘରୁ ଫୋନ୍ କରିଥିଲି। ମାନେ ମୁଁ ଦେଖି ହ୍ୱାଟ୍ସଆପରେ "କଂଗ୍ରାଚୁଲେସନ୍ ମାଇ ସିଷ୍ଟର" ଏମିତି ମୋ ଦିଦି ପଠଉଥିଲା। ତାପରେ ମମି ଫୋନ୍ କରୁଛି, ତୋର ହେଇଯାଇଛି। ମୁଁ କହିଲି
ସେମାନେ ଆଗେ ଦେଖି ସାରିଲେଣି।
ତ ସେମାନେ ମତେ ଫୋନ୍, ମାନେ ମୁଁ ଯାହା ଦେଖିଥାନ୍ତି, ସେମାନେ ତୋର ମୋର ହେଇଯାଇଛି ଆଉ ମୁଁ କେତେ ର୍ୟାଙ୍କ ଅଛି? ତ 145। ତାପରେ ମାନେ ମୁଁ ଫାଷ୍ଟ ଫାଷ୍ଟ ଏତେ ବର୍ଷ କାଇଁ ମାନେ ବହୁତ ବେଶୀ ଏକ୍ସାଇଟମେଣ୍ଟ, ତ ମାନେ I can't show.
ଆପଣ ଲାଇବ୍ରେରୀରେ ଥିଲେ ସେତେବେଳେ?
ହଁ, ମାନେ ବସିକି ବାହାରେ 4ଟା 5ଟା ହେଇଥିବ ବୋଧେ, 5ଟା ପରେ ପରେ 6ଟା ପାଖାପାଖି। ତ ମୁଁ ବସିକି ବାହାରେ ତାପରେ ମୁଁ କହିଲି, ଆରେ ମୋ ସାଙ୍ଗମାନେ ଯୋଉମାନେ ଥିଲେ, ମୁଁ କହିଲି, ଆରେ ମୋର ହେଇଯାଇଛି, ହେଇଯାଇଛି। ତ ସମସ୍ତେ ସେ ଯୋଉ ଆମର ଯୋଉଠି କେୟାର ଟେକର ଥାନ୍ତି, ମାନେ ଥାନ୍ତି, ମାନେ ଆଟେଣ୍ଡାଣ୍ଟ କରନ୍ତି, ସିଏ ଆସି ପୁରା ହଗ୍ କରିଦେବେ। ତାପରେ ମ୍ୟାଡ଼ାମ ଫୋନ୍ କରିବେ। ମାନେ ମୁଁ ଯେତିକି ଖୁସି ମାନେ ଏକ୍ସପ୍ରେସ୍ କରୁନଥାଏ, ଯୋଉ ଏତେ ମାନେ ଚାରିଆଡ଼ୁ ସରାଉଣ୍ଡିଂ ଦେଖିକି ମାନେ ପୁରା ତାପରେ ପରେ ସବୁ ମାନେ ଘରେ ମୋ ବାବା ପୁରା ବାପା ପୁରା ଯାଇକି ବାହାରେ ମାନେ ସ୍କୁଟିରେ ପୁରା ଯାଇକି ମାନେ ଯେ ଆମର ଘର କାମ ହଉଥିଲା, ତ ସେଠି ପୁରା ଥଣ୍ଡା ଫଣ୍ଡା ନେଇକି ତାଙ୍କୁ ଦଉଥିଲି। ତ ଏମିତି ମାନେ ମୁଁ ଯେତିକି ଖୁସି ନଥିଲି, ଘରର ଏକ୍ସାଇଟମେଣ୍ଟ ଦେଖିକି ମୁଁ ଖୁସି ହୁଏ କି ଆଉ ଯାହା ହଉ ଫାଇନାଲ ସେମାନଙ୍କୁ ଗୋଟେ।
ଆପଣ ସେତେବେଳେ ଘରେ ରହୁଥିଲେ, ଲାଇବ୍ରେରୀ ଯାଇଥିଲେ?
ହଁ।
ଯେତେବେଳେ ଘରକୁ ଗଲେ ଲାଇବ୍ରେରୀରୁ, ଘର ମାହୋଲ କେମିତି ଥିଲା?
ସମସ୍ତେ ପୁରା ଖୁସି। ମୋ ସାନ ଭାଇ ସେ ବହୁତ ମାନେ ସାର୍କାଷ୍ଟିକ, ସେ ଦୌଡ଼ି ଦୌଡ଼ି ଆସିକି ହଗ୍ କରିଦିଅନ୍ତି ପୁରା ଏମିତି ଆଉ।
ଯେତେବେଳେ ପେରେଣ୍ଟସ୍ ମାନେ ନିଜ ଛୁଆକୁ
ତାପରେ ନେଇବର ମାନେ ବି ଆସିଥିଲେ ସବୁ ନେଇବର, ମାନେ ମୋର ଛୋଟ ମାନେ ପଡ଼ିଶାର ଛୋଟ ଝିଅଟା ସିଏ ବି ସେ ଘରେ ସେ ବାବା ବାବା ମୁଁ ଫାଷ୍ଟ ହେଇଛି ଏମିତି କହି ସିଏ ପୁରା ତାପରେ ଆଇସ୍କ୍ରିମ୍ ଆସିକି ସମସ୍ତଙ୍କୁ ଆଇସ୍କ୍ରିମ୍ ଆସିଥିଲା, ସବୁ ଖାଇକି ଏମିତି।
ଯେତେବେଳେ ପେରେଣ୍ଟସ୍ ମାନେ ନିଜ ଛୁଆକୁ ନେଇକି ଆଉ ସ୍ପେଶାଲି ନିଜ ଝିଅକୁ ନେଇକି ଗର୍ବିତ କରନ୍ତି, that is a very proud moment for the child. ଆଉ ସେମିତି ଆପଣମାନେ ସମସ୍ତେ ମଧ୍ୟ ନିଜର ପେରେଣ୍ଟସ୍ ମାନଙ୍କୁ ଗର୍ବିତ କରନ୍ତୁ ଆଣ୍ଡ ପ୍ରତୀକ୍ଷାଙ୍କର ଜର୍ଣ୍ଣିରୁ ଆପଣମାନେ ନୂଆ ନୂଆ ଲର୍ଣ୍ଣିଂ ଶିଖନ୍ତୁ ଆଉ ତାଙ୍କର ଫେଲିୟର୍ସରୁ ସିଏ ଯାହା ଆପଣମାନଙ୍କୁ କନଭେ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ସବୁ ଜିନିଷ ଗୁଡ଼ାକ ଆପଣ ମଧ୍ୟ ନିଜର ପ୍ରାକ୍ଟିକାଲ ଲାଇଫରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ତ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ନିଜର ସ୍କେଡ୍ୟୁଲ୍ ଭିତରେ ସମୟ କାଢ଼ିକି ଆମକୁ ଟାଇମ୍ ଦେଇଥିବାରୁ। ଆଉ ଆପଣଙ୍କର ଜର୍ଣ୍ଣି ବହୁତ ହି ଅଦ୍ଭୁତପୂର୍ବ ଥିଲା, କାରଣ ଆମେମାନେ ବହୁତ ପିଲା ଅଛନ୍ତି ଯେଉଁମାନେ କି ଅଳ୍ପ କିଛି ସମୟରେ ସେମାନେ ପାଥ୍ ଚେଞ୍ଜ କରିଦିଅନ୍ତି। ଆଉ ଆପଣ with the help of your family, parents ମାନଙ୍କ ସପୋର୍ଟ ଅତ୍ୟନ୍ତ ଜରୁରୀ, ତ ପେରେଣ୍ଟସ୍ ମାନଙ୍କ ସପୋର୍ଟରେ ଆପଣ ଏତେ ଦୂର ଆସିଲେ ଆଉ ଫାଇନାଲି ଆପଣ ଏଇ ଗୋଲ୍ଡେନ୍ ଲିଷ୍ଟରେ ଆପଣ ନାଁକୁ ଦେଖିଲେ। ତ ଯାହା ହଉ, କଂଗ୍ରାଚୁଲେସନ୍ ଟୁ you again. ଆଉ ଆପଣଙ୍କ ଜର୍ଣ୍ଣି ଆଶା କରୁଛି ଓଡ଼ିଶାର ଅନେକ କନ୍ୟା ସନ୍ତାନମାନଙ୍କୁ ପ୍ରେରିତ କରିବ ଆଣ୍ଡ ଆପଣଙ୍କ ପେରେଣ୍ଟସ୍ ମାନଙ୍କ ଠାରୁ ମଧ୍ୟ ଆଉ ଓଡ଼ିଶାର ପେରେଣ୍ଟସ୍ ମାନେ ଅନେକ କିଛି ଶିଖିବା ପାଇଁ ପାଇବେ। ନିଜ ଝିଅକୁ ବେଶୀ ମ୍ୟାରେଜ୍ ପାଇଁ ପ୍ରେସରାଇଜ୍ ନ କରିକି କ୍ୟାରିୟରରେ ଗ୍ରୋ ହେବା ପାଇଁ ସାହାଯ୍ୟ କରନ୍ତୁ। ତ ଏହି ସହିତ ଆମର ସେସନକୁ ଏଠି ଏଣ୍ଡ କରିବା।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କୁ ମଧ୍ୟ, ଭିଉଅର୍ସମାନଙ୍କୁ ଅନେକ ଅନେକ ଧନ୍ୟବାଦ। ମ୍ୟାଡ଼ାମଙ୍କ ଲର୍ଣ୍ଣିଂକୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରନ୍ତୁ ଆଉ ଆପଣ ମଧ୍ୟ ତାଙ୍କ ଭଳିଆ ଟପର ହୁଅନ୍ତୁ। ଧନ୍ୟବାଦ।